କାଳରେ ଅବା ଶୟନେ ସ୍ୱପନେ, ଜୀବ ପ୍ରତି ବ୍ରହ୍ମ ଦୃଷ୍ଟି ଥାଏ ଅନୁକ୍ଷଣେ। ଜଗତ ଜଞ୍ଜାଳ ହେଲେ ବିକଳ ଜୀବନ, ବ୍ରହ୍ମ ଆଶ୍ରୟରେ ଶାନ୍ତି ଲଭଇ କେବଳ। ଜୀବ ବ୍ରହ୍ମ ବିରାଜିତ ଶରୀର ମଧ୍ୟରେ, ଜୀବ ବ୍ରହ୍ମ ବିରାଜିତ ଶରୀର ମଧ୍ୟରେ। ଜାଗ୍ରତ କାଳରେ ଅବା ଶୟନ ସ୍ୱପନେ, ଜୀବ ପ୍ରତି ବ୍ରହ୍ମ ଦୃଷ୍ଟି ଥାଏ ଅନୁକ୍ଷଣେ। ଜଗତ ଜଞ୍ଜାଳ ହେଲେ ଜୀବନ ବିକଳ, ବ୍ରହ୍ମ ଆଶ୍ରୟରେ ଶାନ୍ତି ଲଭଇ କେବଳ। ଜୀବ ବ୍ରହ୍ମ ବିରାଜିତ ଶରୀର ମଧ୍ୟରେ, ଜୀବ ବ୍ରହ୍ମ ବିରାଜିତ ଶରୀର ମଧ୍ୟରେ। ଜୀବ ପକ୍ଷୀ ସୁଖ ଲୋଡ଼ି ଭ୍ରମେ ନିରନ୍ତର, ଜଗତ ସୁଖରେ କିନ୍ତୁ ଶାନ୍ତି ନାହିଁ ତାର। ନିର୍ମଳ ହୃଦୟ ଯେବେ ପାଏ ନିତ୍ୟ ସଙ୍ଗ, ଲଭଇ ପରମ ଶାନ୍ତି ଜୀବନ ବିହଙ୍ଗ। ଜୀବ ବ୍ରହ୍ମ ବିରାଜିତ ଶରୀର ମଧ୍ୟରେ, ଜୀବ ବ୍ରହ୍ମ ବିରାଜିତ ଶରୀର ମଧ୍ୟରେ। ବିହଗ ଯୁଗଳ ତଥା, ବିହଗ ଯୁଗଳ ଯଥା ଥାନ୍ତି ବୃକ୍ଷରେ, ଜୀବ ବ୍ରହ୍ମ ବିରାଜିତ ଶରୀର ମଧ୍ୟରେ, ଜୀବ ବ୍ରହ୍ମ ବିରାଜିତ ଶରୀର ମଧ୍ୟରେ। ଜୟ ଶ୍ରୀ ଗୁରୁଦେବ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁ। ଏଠି ବହୁତ ସୁନ୍ଦର ଭଜନ। ଆମର ଭଜନ ଯେଉଁମାନେ ଲେଖନ୍ତି, ସେମାନେ ମଧ୍ୟ ବହୁତ ମାନେ ଶାସ୍ତ୍ରରୁ ତାର ଅର୍ଥକୁ ବାହାର କରି ଲେଖନ୍ତି। ମାନେ ଆମ ଶରୀର ଭିତରେ ଜୀବ ବ୍ରହ୍ମ ରହୁଛନ୍ତି, ସେ କଥା ଯେତେ ଜଲ୍ଦି ଆମେ ସତ୍ସଙ୍ଗ ମାଧ୍ୟମରେ ବୁଝନ୍ତି, ହୃଦୟଙ୍ଗମ ମଧ୍ୟ କରନ୍ତି। ଯେପର୍ଯ୍ୟନ୍ତ ତାକୁ ଆମେ ହୃଦୟଙ୍ଗମ ନ କରିବା ବା ଆମେ ଜାଣିପାରି ନପାରିବା, ତାହେଲେ ସେ ଆମକୁ ସହାୟତା କରିପାରେ ନାହିଁ। ବୁଝିବାକୁ ପଡ଼େ ଆମର ଅନ୍ତଃକରଣ ମାଧ୍ୟମରେ, ତେବେ ଯାଇକି ଆମମାନଙ୍କର ସେ ସହାୟତା କରିଥାଏ। ଅନ୍ୟଥା ଜନ୍ମ ପରେ ଆମେ ଜନ୍ମ ନେଇ ଚାଲନ୍ତି। ମଣିଷ ଜନ୍ମ ବଡ଼ ଭାଗ୍ୟରୁ ଆମକୁ ମିଳିଥାଏ। ଆଜି ଶ୍ରୀମଦ୍ ଭାଗବତମରେ ଏହି ଉପରେ ମଧ୍ୟ ଚର୍ଚ୍ଚା ଅଛି। ସୁତପା ମାତାଜୀ 21 25 ଶ୍ଲୋକର ଅନୁବାଦ ଦେଖନ୍ତୁ। ଶ୍ରୀମଦ୍ ଭାଗବତମ। ଜୟ ଜଗନ୍ନାଥ। ଅହୋ ଅମିଷାं କିମକାରି ଶୋଭନಂ ପ୍ରସନ୍ନ ଏଷାଂ ସ୍ୱୀଦୂତ ସ୍ୱୟଂ ହରି ୟର୍ଜନ୍ମ ଲବ୍ଧଂ ନୃଷୁ ଭାରତାଜିରେ ମୁକୁନ୍ଦ ଶିବୌପୈକଂ ସ୍ପୃହା ହୀନଃ। କିଂ ଦୁଷ୍କରୈର୍ନଃ କ୍ରତୁଭିସ୍ପतो ବ୍ରତୈର୍ଦାନାଦିଭିର୍ବା ୟୁଜ୍ଜୁଦେନ ଫଲ୍ଗୁନା ନ ୟତ୍ର ନାରାୟଣ ପାଦପଙ୍କଜସ୍ମୃତି ପ୍ରମୁଷ୍ଟାତିଶୟେନ୍ଦ୍ରିୟୋତ୍ସବାत्। କଳ୍ପାୟୁ ସଂସ୍ଥାନଜ ୟତ୍ ପୁନର୍ଭାବତକ୍ଷଣା ୟୁଷାଂ ଭାରତ ଭୁଜୟୋ ବରಂ କ୍ଷଣେ ମର୍ତ୍ତେନ କୃତଂ ମନସ୍ୱିନଃ ସନ୍ନ୍ୟସ୍ୟ ଶୟାନ୍ୟଭୟଂ ପଦं ହରେ। न यत्र वैकुण्ठकथासुधपगा न साधव भागवतास्तदाश्रया न यत्र यज्ञे समखा महोत्सवा सुरेशलोको अपि न वै ससेव्यताम्। प्राप्तान्रो जातिं त्वहि ये च जन्तवो ज्ञानक्रिया द्रव्यकालासंपसंभृतां न वै यतेरन्न पुनर्भवाय ते भूयो वनौका इह यान्ति बन्धनम्। ଅନୁବାଦ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ। ଦେବତାମାନେ ମଧ୍ୟ ଭାରତବର୍ଷରେ ଜନ୍ମ ହୋଇଥିବା ମନୁଷ୍ୟମାନଙ୍କର ମହିମା ଗାନ କରନ୍ତି। ଆହା, ଏ ଜୀବମାନେ କେଉଁ ପୁଣ୍ୟକର୍ମ କରିଥିଲେ, ଯାହା ଫଳରେ କି ଏମାନେ ଭାରତବର୍ଷରେ ଭଗବାନଙ୍କୁ ସେବା କରିବାର ଯୋଗ୍ୟ ମାନବ ତନୁ ପାଇଲେ। ସତେ କଣ ସ୍ୱୟଂ ଶ୍ରୀହରି ଏମାନଙ୍କ ଉପରେ ପ୍ରସନ୍ନ ହୋଇଯାଇଛନ୍ତି? ଏଇଭଳି ପରମ ସୌଭାଗ୍ୟ ଲାଭ କରିବାକୁ ତ ଆମେ ନିରନ୍ତର ଲାଳାୟିତ ହୋଇ ମଧ୍ୟ ପାଇପାରୁନାହୁଁ। ବଡ଼ କଠୋର ଯଜ୍ଞ, ତପ, ବ୍ରତ, ଦାନାଦି କରି ଏ ଯେଉଁ ସ୍ୱର୍ଗାଦି ଅଧିକାର ପାଇଛୁ, ଏଥିରେ କି ବା ଲାଭ ଅଛି? ଏଠାରେ ତ ଅଧିକ ଇନ୍ଦ୍ରିୟ ଭୋଗ କରିବାରୁ ସ୍ମୃତି ଶକ୍ତି ଦୁର୍ବଳ ହୋଇଯାଉଛି ଯେ ଶ୍ରୀ ନାରାୟଣଙ୍କର ଚରଣ ଯୁଗଳର ସ୍ମୃତି ମଧ୍ୟ ଲୋପ ପାଇଯାଉଛି। ଏଇ ସ୍ୱର୍ଗ ବା କେତେ, ଯେଉଁ ବ୍ରହ୍ମଲୋକର ନିବାସୀମାନଙ୍କର ଆୟୁ ଏକ ଏକ କଳ୍ପ ଏବଂ ଯେଉଁଠାରୁ ପୁଣି ଥରେ ସଂସାର ଚକ୍ରକୁ ହିଁ ଫେରିବାକୁ ପଡ଼େ। ସେଇ ବ୍ରହ୍ମଲୋକାଦି ଅପେକ୍ଷା ଭାରତ ଭୂମିରେ ଅଳ୍ପାୟୁ ହୋଇ ଜନ୍ମଲାଭ କରିବା ମଧ୍ୟ ଭଲ, କାରଣ ଏଠାରେ ଧୀର ପୁରୁଷ ଗୋଟିଏ କ୍ଷଣରେ ହିଁ ନିଜର ଏଇ ମର୍ତ୍ତ ଶରୀରରେ କରିଥିବା ସକଳ କର୍ମ ଶ୍ରୀ ଭଗବାନଙ୍କୁ ଅର୍ପଣ କରିଦେଇ ତାହାଙ୍କର ଅଭୟ ପଦ ପାଇଯାଇପାରେ। ଯେଉଁଠାରେ ଭଗବତ କଥାର ଅମୃତମୟୀ ଧାରା ପ୍ରବାହିତ ହୁଏ ନାହିଁ, ଯେଉଁଠାରେ ଭଗବତ ଭକ୍ତ ସାଧୁଜନ ନିବାସ କରନ୍ତି ନାହିଁ ଏବଂ ଯେଉଁଠାରେ ନୃତ୍ୟ ଗୀତାଦି ସହିତ ବଡ଼ ବଡ଼ ସମାରୋହରେ ଭଗବାନ ଯଜ୍ଞ ପୁରୁଷଙ୍କର ପୂଜାର୍ଚ୍ଚନା କରାଯାଏ ନାହିଁ, ତାହା ବ୍ରହ୍ମଲୋକ ହୋଇଥିଲେ ମଧ୍ୟ ସେଠାରେ ନିବାସ କରିବା ଉଚିତ ନୁହେଁ। ଯେଉଁ ଜୀବମାନେ ଏହି ଭାରତ ବର୍ଷରେ ଜ୍ଞାନ, ତଦନୁକୂଳ କର୍ମ ତଥା ସେଇ କର୍ମର ଉପଯୋଗୀ ଦ୍ରବ୍ୟାଦି ସାମଗ୍ରୀରେ ସମ୍ପନ୍ନ ମନୁଷ୍ୟ ଜନ୍ମ ପାଇଛନ୍ତି, ସେମାନେ ଯଦି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାକୁ ପ୍ରଯତ୍ନ ନ କରନ୍ତି, ତେବେ ସେମାନେ ବ୍ୟାଧର ଜାଲରୁ ଖସିଯାଇ ମଧ୍ୟ ଫଳ ଖାଇବା ଲୋଭରେ ସେଇ ଗଛରେ ବିହାର କରୁଥିବା ବନ୍ୟ ପକ୍ଷୀମାନଙ୍କ ପରି ପୁନର୍ବାର ବନ୍ଧନରେ ପଡ଼ିଯାଆନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି
ପ୍ରଭୁଜୀ, ମୁଁ ଗୋଟେ ଖାଲି ପ୍ରଭୁଜୀ, ତାମାନେ ଆମେ ବି ତ ସେଇ ଯଜ୍ଞ, ତପ, ଦାନ କରି ସେଇ ତ ମାନେ ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ଯାଇପାରିବୁ, ତାପରେ ବି ଯାଇପାରିବୁନି ଆମେ?
ହୁଁ, କିନ୍ତୁ ଆପଣ କଣ ଯଜ୍ଞ କର୍ମ କରୁଛନ୍ତି କି ଏବେ? ଏଠି
ନା, ଆମେ ଯଜ୍ଞ କରୁନୁ, କିନ୍ତୁ ବ୍ରତ, ଦାନ କି ଏମିତି ଜପ, ଏ ଯଜ୍ଞ ମାନେ ସେ ନାମ ଯଜ୍ଞ ବି ତ କହୁଛନ୍ତି ଆପଣ, ନାମ ଯଜ୍ଞ ବି ଯଜ୍ଞ।
ନାମଯଜ୍ଞ ଯେତେବେଳେ ଆପଣ ନିଷ୍କାମ ନାମଯଜ୍ଞ ହେବ, ଆମେମାନେ ଭଗବତ ଧାମ ଯିବା। ଆଉ ଯେତେବେଳେ ଆମେ ନାମ ଯଜ୍ଞ ମଧ୍ୟ ବହୁତ ଜଣ, ହାଲାକି ହରିନାମ ଯେଉଁ ଯଜ୍ଞ କେବେ ହେଲେ କାହାକୁ କାମନା ରହିତ ଧୀରେ ଧୀରେ ହେଇଯାଏ। ପ୍ରଥମେ କାମନା ସହିତ ତ ଲୋକମାନେ ଯଜ୍ଞ ଆରମ୍ଭ କରନ୍ତି। ଏଠି କଥାଟା ମାନେ ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ରୀମଦ୍ ଭାଗବତମରେ ଶ୍ରୀ ପରୀକ୍ଷିତ ମହାରାଜକୁ ଶୁଣେଇକି ଦେବତାମାନଙ୍କର ଉକ୍ତିକୁ ସେ କହିଛନ୍ତି। କାରଣ ଯେତେବେଳେ ଶ୍ରୀମଦ୍ ଭାଗବତମ କଥା ଆରମ୍ଭ ହେଇଥିଲା, ସେତେବେଳେ ସେ ତାଙ୍କୁ ଭାଗବତ ପାଇଁ, ଭାଗବତ କି ଆମ ସ୍ୱର୍ଗରେ ଆପଣ ଆସିକି କୁହନ୍ତୁ, ଆମମାନଙ୍କୁ ଶୁଣାନ୍ତୁ, କିନ୍ତୁ ପରୀକ୍ଷିତ ମହାରାଜଙ୍କୁ ଆମେ ଅମୃତ ଦେଉଛୁ, ଅମୃତ ମାଧ୍ୟମରେ ସେ ତାଙ୍କୁ ତକ୍ଷକ ଯେଉଁ କାଟିବା ପାଇଁ ଆସିବେ, ସେଥିରେ କୌଣସି ତାଙ୍କର କ୍ଷତି ହେବ ନାହିଁ। କିନ୍ତୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ମନା କରିଦେଇଥିଲେ। ତାର କାରଣ ଯୋଗ୍ୟ ପାତ୍ର ଶ୍ରୀ ପରୀକ୍ଷିତ ମହାରାଜ ଥିଲେ ଏବଂ ସେଥିପାଇଁ ଶ୍ରୀ ବ୍ୟାସଦେବ ଶ୍ରୀମଦ୍ ଭାଗବତମର ମୂଳରୁ ମୁହୁରହ ରସିକା ଭୁବି ଭାବୁକାହା କହିକି ସେ ଭାଗବତ ଆରମ୍ଭ କରିଥିଲେ। ମାନେ ହେ ରସିକ ଜନ, ଭାଗବତଙ୍କୁ ପାନ କର, ଭାଗବତମରେ କୌଣସି ଅଂଶ ତ୍ୟଜ୍ୟ ନୁହଁ। ଇଏ ଭଗବାନଙ୍କର ଏଭଳି ଭାବରେ ରସମୟ ଫଳ, ଏକୁ କେବଳ ପାନ କର। ଏବଂ କେତେ ଦିନ ପର୍ଯ୍ୟନ୍ତ ପାନ କର? ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଜନ୍ମ ତୁମକୁ ମିଳିଛି, ଏ ଧରାଧାମରେ ଅଛ, ତାହାକୁ କେବେ ହେଲେ ସେ ସୁଯୋଗକୁ ହରାଅ ନାହିଁ। ଏଠି ଯେତେବେଳେ ମଣିଷମାନଙ୍କୁ ଏଭଳି ଭାଗ୍ୟ ମିଳିଛି, ବିଶେଷ କରି ଭାରତରେ, କାରଣ ଆମର ଭାଗବତମ ଚର୍ଚ୍ଚା ଏ ଭାରତ ବର୍ଷରେ ହିଁ ପ୍ରବଲ୍ୟ ଦେଖିବାକୁ ମିଳିଥାଏ। ଏଠି ଆପଣ ଯେଉଁ କଥାଟା କହିଲେ କି ସ୍ୱର୍ଗକୁ ଆମେ ଚାଲିଯିବା, ସ୍ୱର୍ଗ ଯିବା ମଧ୍ୟ ସହଜସାଧ୍ୟ, କଠିନ ମଧ୍ୟ, ତାର ବିଧି ଟିକେ ଭିନ୍ନ। ଆପଣ ସଦ୍ୟମୁକ୍ତି ମାଧ୍ୟମରେ ବି ସ୍ୱର୍ଗ ଯାଇପାରିବେ, ଆଉ କ୍ରମିକ ମୁକ୍ତି ମାଧ୍ୟମରେ ବି ସ୍ୱର୍ଗ ଯାଇପାରିବେ। କିନ୍ତୁ ସିଏ ତାର ସ୍ୱର୍ଗ ଯିବା ପାଇଁ ତାର କର୍ମ ଉପଯୁକ୍ତ ରୀତିୟୁଜ ୟା ଗୁରୁଙ୍କ ମାଧ୍ୟମରେ ହିଁ ସେ କର୍ମ ମାଧ୍ୟମରେ ଆପଣ ଯାଇପାରିବେ। କିନ୍ତୁ ତାରି ଉପରେ ଏଠି ଚର୍ଚ୍ଚା ନାହିଁ, ଚର୍ଚ୍ଚା ଏଠି ଅଲଗା ଅଛି। ସେ କହୁଛନ୍ତି କି ଅହୋ, ଅମିଷାମ କିମକାରି ଶୋଭନମ। ଇଏ କହୁଛନ୍ତି କି ଭାରତ ବର୍ଷରେ ମାନେ ଅହବୈ ମୁକୁନ୍ଦ ଶୈବ ପାଇକଂ ଭାରତ ଅଜିରେ ନୃଷୁ ଜନ୍ମ ଲବ୍ଧମ। ନୃଷୁ ହେଲେ ମଣିଷ, କି ଦେବତା ବି ଭାରତ ବର୍ଷରେ ଉତ୍ପନ୍ନ ପୁରୁଷଙ୍କୁ ଏଭଳି ତାଙ୍କ ମହିମା ଗାନ କରୁଛନ୍ତି କି ଯେଉଁ ଲୋକମାନେ ମାନେ ଶ୍ରୀ ଭଗବାନଙ୍କ ସେବା ଯୋଗ୍ୟ, ସେମାନେ ଯେଉଁମାନେ ସେବା କରିବା ପାଇଁ ଯେଉଁମାନେ ଯୋଗ୍ୟ, ସେଇମାନେ ହିଁ ଭାରତ ବର୍ଷରେ ଜନ୍ମ ପ୍ରାପ୍ତ କରନ୍ତି। ଇଏ ଭଗବାନଙ୍କର ଉକ୍ତି। ମାନେ ଆମର ଦେବତାମାନେ ସେମାନେ ଜନ୍ମ କରିବେ ବୋଲି ସେ କହିନାହାନ୍ତି। ସେ କିନ୍ତୁ ଯେଉଁମାନେ କରନ୍ତି ସେମାନଙ୍କ ବିଷୟରେ ସେ ଅବଶ୍ୟ ଏଟାକୁ ବିଚାର କରିଛନ୍ତି। ତେଣୁ ସେ କହିଛନ୍ତି କି ଭାରତବର୍ଷରେ ଯେ ଜନ୍ମ ନେଲା, ଲାଭ କରିଲା, ସେ ନିଶ୍ଚିତ ରୂପେ ଶ୍ରୀ ଭଗବାନଙ୍କର ସେବା କରିବା ପାଇଁ ଯୋଗ୍ୟ। ତା ପାଖରେ ସେ ଯୋଗ୍ୟତା ଥାଏ, ତା ପାଖରେ ସେ ପ୍ରକାରର କ୍ଷମତା ଥାଏ, ଯୋଗ୍ୟତା ଥାଏ। ଆମ୍ଭେମାନେ ମାନେ ଏଭଳି ଏହି ଲୋକମାନେ, କାରଣ ସେ କହୁଛନ୍ତି ଲବ୍ଧମ ଅମିଷାମ କିଂ ଶୋଭନମ ଅକାରୀ, ଏମାନେ ଏଭଳି କ'ଣ କର୍ମ କରିଛନ୍ତି? ଉତସ୍ୱିନ୍ ଏସାଂ ସ୍ୱୟଂ ହରି ପ୍ରସନ୍ନ ନ ହି ସ୍ପୃହା। ମାନେ ଏଭଳି ସେମାନେ କ'ଣ କାର୍ଯ୍ୟ କରିଛନ୍ତି କି ସେମାନଙ୍କ ଉପରେ ୟା ତ ଶ୍ରୀ ଭଗବାନ ପ୍ରସନ୍ନ ଅଛନ୍ତି, ଏହିମାନଙ୍କର ମାନେ ଜନ୍ମ ଭଗବାନଙ୍କର କୃପାରୁ ହେଇଛି ଏବଂ ଆମ୍ଭମାନଙ୍କର ସ୍ପୃହା ଅଛି। ସ୍ପୃହା ମାନେ ଆମେମାନେ ଚାହୁଁଛୁ, କିନ୍ତୁ ସେ ଏଇ ଜାଗାରେ ଦେବତାମାନେ କହିନାହାନ୍ତି କି ଆମେମାନେ ଚାହିଁଲେ ମଧ୍ୟ ଜନ୍ମ ଲାଭ କରିପାରିବୁ ନା। ସେ ଜନ୍ମ ଲାଭ ପାଇଁ କାରଣ ଶ୍ରୀ ହରିଙ୍କର ପ୍ରସନ୍ନତା ଦେଇଛନ୍ତି ଏ ଜାଗାରେ। ଦେଖନ୍ତୁ, ଆମେ ଯେଉଁ ପବିତ୍ର ଜାଗାରେ ରହୁଛନ୍ତି, ପୂର୍ବରେ ସ୍ୱୟଂ ଆମର ବଡ଼ ଠାକୁର ସହିତ ଶ୍ରୀ ଜଗନ୍ନାଥ ବିରାଜମାନ, ପଶ୍ଚିମରେ ଆମର ରହୁଛନ୍ତି ସୋମନାଥ ଦେବ ଅଛନ୍ତି, ସେ ଜାଗାରେ ମଧ୍ୟ ଆମର ଭଗବାନ ଦ୍ୱାରକାନାଥ ରୂପରେ ରହୁଛନ୍ତି। ଉତ୍ତରରେ ବଦ୍ରିକା ଆଶ୍ରମରେ ଶ୍ରୀ ନରନାରାୟଣଙ୍କ ସହିତ ଭଗବାନ ଶ୍ରୀ ବଦ୍ରିନାଥ ରୂପରେ ବିରାଜମାନ। ଦକ୍ଷିଣରେ ଭଗବାନ ଶ୍ରୀରାମଙ୍କ ସ୍ମୃତି ସହିତ ଶ୍ରୀ ରାମେଶ୍ୱରମଙ୍କର ଜାଗାରେ, ସେ ଜାଗାରେ ଅବସ୍ଥିତ। କେତେ ପବିତ୍ର ଜାଗା! ଏ ଜାଗା ଭିତରେ ଆମେ ସବୁ ଜନ୍ମ ନେଇଛନ୍ତି। ଏକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଭାରତ ବର୍ଷକୁ ସେ ପ୍ରଥମେ ବର୍ଣ୍ଣନ କରିଛନ୍ତି, ସେ ଭାରତ ବର୍ଷ ବିଷୟରେ ଏକୁ ନ କହି ଯେଉଁ ଜାଗାରେ ବିଶେଷ କରି ଆମ୍ଭେମାନେ ରହୁଛନ୍ତି, ଏହି ଭାରତ ବର୍ଷ ବିଷୟରେ ସେ କହିଛନ୍ତି ଶ୍ରୀ ଶୁକଦେବ। କାରଣ ଏଠି ଜନ୍ମ ହେବା ପାଇଁ ଶ୍ରୀ ଭଗବାନଙ୍କର କୃପା ବିନା ଏ ଜାଗାରେ କେହି ଜନ୍ମ ହେଇପାରିବେ ନାହିଁ। ସ୍ୱଭାବ, ଲୋକଙ୍କ ସ୍ୱଭାବ ଆପଣ ଯଦି କେବେ ମାନେ ଚିନ୍ତା କରିବେ, ତାହେଲେ ଆପଣ ଜାଣିପାରିବେ ବିନା କାରଣରେ ଏ ଜାଗାରେ ଏମିତି ଲୋକ ଜନ୍ମ ହେଇଛନ୍ତି, ସେ ଭଗବାନଙ୍କୁ ସେବା କରନ୍ତି। ଆପଣ ଦେଖନ୍ତୁ, ପୁରୀରେ ଯେଉଁ ସବୁ ସେବକ ଅଛନ୍ତି ଜଗନ୍ନାଥଙ୍କର, ତାଙ୍କୁ କ'ଣ କିଏ ତାଙ୍କୁ ରିପ୍ଲେସ୍ କରିକି ଅନ୍ୟ ଲୋକଙ୍କୁ ପଇସା ପତ୍ର ଦେଇ ଏଭଳି ସେବା ସେ କରିପାରିବେ? କେବେ ହେଲେ କରିପାରିବେ ନାହିଁ। ସେମାନେ ସବୁ ଭଗବାନଙ୍କର ନିଜ ଜନ। ସେମାନେ ଆପଣ ଦେଖିବେ ସେଇଭଳି ଭାବରେ ଦ୍ୱାରକାରେ ମଧ୍ୟ, ବଦ୍ରିନାଥରେ ମଧ୍ୟ ଆପଣ ଦେଖିବେ, ଆମ ରାମେଶ୍ୱରରେ ମଧ୍ୟ ଯେଉଁ ସେବକ ଭଗବାନଙ୍କର, ତାଙ୍କୁ ଦେଖିକି ଅନ୍ୟ ଲୋକ ବି ଅନୁପ୍ରାଣିତ ହେଇଯାଆନ୍ତି। ମାନେ ଏଠି କହୁଛନ୍ତି କି ଏଠି ଯେଉଁ ଜନ୍ମଟା, ଭାରତବର୍ଷରେ ଜନ୍ମଟା, ଅକାରୀ ଉତସ୍ୱିନ ଏସାଂ ସ୍ୱୟଂ ହରି ପ୍ରସନ୍ନ, ନିଜେ ସାକ୍ଷାତ ଶ୍ରୀ ଭଗବାନ ପ୍ରସନ୍ନ ତାଙ୍କ ଉପରେ ହେଇଛନ୍ତି କି, ଅନ୍ୟଥା ଏଭଳି ଜନ୍ମ, ଭାରତବର୍ଷ ଭଳି ଜନ୍ମ ବଡ଼ ଦୁର୍ଲଭ, ଦେବତାମାନଙ୍କ ପାଇଁ ବଡ଼ ଦୁର୍ଲଭ। କାରଣ ଏଠି ସ୍ୱାମୀପାଦ ମଧ୍ୟ ଏ ଭାଷ୍ୟରେ କହୁଛନ୍ତି କି ଭାରତବର୍ଷରେ ଜନ୍ମ ଆମ୍ଭମାନଙ୍କର ଇଚ୍ଛା ଅଛି, କେଉଁମାନଙ୍କର? ଦେବତାମାନଙ୍କର ଇଚ୍ଛା ଅଛି, କିନ୍ତୁ ଇଚ୍ଛା ହେଲେ କ'ଣ ଜନ୍ମ ନେଇପାରିବେ? କାରଣ ତାର କାରଣ ମଧ୍ୟ ଆସନ୍ତା ଶ୍ଲୋକରେ କହୁଛନ୍ତି, ସେ ଇଚ୍ଛା ରଖିଲେ ମଧ୍ୟ ସେ ଭୁଲିଯିବାର ବେଶୀ ରହିଥାଏ, କାରଣ ତାଙ୍କର ମନରେ ଭାବ। ଭାରତବର୍ଷରେ ଜନ୍ମ ନେବାର ଆମର ଇଚ୍ଛା ଅଛି ଏବଂ ଆମେମାନେ ଇଚ୍ଛା ରହିଛି ଏବଂ ଜନ୍ମ ପ୍ରାପ୍ତ ଆମେ ଭଗବାନଙ୍କ କୃପାରୁ ହିଁ କରିପାରନ୍ତି ଭାରତରେ ଜନ୍ମ ହେବା। ଆଉ ଦେଖନ୍ତୁ, ଆମେ ଜନ୍ମ ତ ହେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, ଏବଂ ଜନ୍ମରେ ମଧ୍ୟ ଆମେମାନେ ବେଳେବେଳେ ରଥଯାତ୍ରା ଆଦି ଦେଖିଦିଅନ୍ତି ଏବଂ ଆମେମାନେ ମଧ୍ୟ ବେଳେବେଳେ ମାନେ ସତ୍ ସାଧୁଙ୍କ ଠାରୁ ମଧ୍ୟ ସଙ୍ଗ ଲାଭ କରିଦିଅନ୍ତି, ଭାଗବତ ମଧ୍ୟ ଶୁଣି ନିଅନ୍ତି। ଏସବୁ ଯେଉଁ କରିବା ମାନେ ଆମର ଯେଉଁ ହେଇଯାଏ, ଏ ଜାଗାର ପ୍ରଭାବ ସେଟା ଆପେ ଆପେ ଆମମାନଙ୍କୁ ସେ ଉପରକୁ ଉପରକୁ ଉଠାଇ ନେଇଯାଏ।
ଯେଉଁମାନେ ଭଗବତ ଧାମ ଯିବା ପାଇଁ ଯୋଗ୍ୟ ହେଇଯାଆନ୍ତି, ସେହିମାନେ ହିଁ ଭାରତବର୍ଷରେ ଜନ୍ମ ଲାଭ କରିଥାନ୍ତି। ତାଙ୍କର କୌଣସି ପ୍ରକାର ଭୋଗ, ହଁ ଅବଶ୍ୟ ଏ ଜାଗାରେ ବି ଆପଣ ଦେଖିବେ ଅସାମାଜିକ ତତ୍ତ୍ୱ ମଧ୍ୟ ମାନେ ଜନ୍ମ ହେଇଥାନ୍ତି ଏବଂ ସେମାନେ ମଧ୍ୟ ମାନେ ଅଲଗା ପ୍ରକାର କାର୍ଯ୍ୟ କରନ୍ତି। କେବଳ ମାନେ ଚିନ୍ତାଧାରାର ପାର୍ଥକ୍ୟ ପାଇଁ ହିଁ ଏଭଳି ସବୁ ହେଇଥାଏ ଏବଂ ସେଥିରେ କୌଣସି ଭକ୍ତମାନଙ୍କର କୌଣସି ଅସୁବିଧା ହୁଏ ନାହିଁ। ଆମେ ଅତ୍ୟନ୍ତ, ସେ କହୁଛନ୍ତି ଆଗେ ଶ୍ଲୋକ 22ରେ କି ନହ ଦୁଷ୍କରେ ହିଁ କ୍ରତୁଭିଃ ତପବ୍ରତୈ। କ୍ରତୁ ଶବ୍ଦ ଯଜ୍ଞ, ଯେଉଁ ଯଜ୍ଞରେ ଆମେମାନେ ଫଳକୁ ଆଶା ରଖିଥାନ୍ତି ତାକୁ କ୍ରତୁଭି କୁହାଯାଏ। ଯେଉଁ ଯଜ୍ଞରେ ଆମେ ଫଳ ଆଶା ନ ରଖନ୍ତି ତାକୁ ଯଜ୍ଞ କୁହାଯାଏ। ତେଣୁ ଏଠି ଭଗବାନଙ୍କ ଇଏ କହୁଛନ୍ତି ଆମେ ଅତ୍ୟନ୍ତ ଅତ୍ୟନ୍ତ କଠିନ ଯାଗଯଜ୍ଞ, ବ୍ରତ, ତପ, ଦାନ କରି ଆମେ ସ୍ୱର୍ଗ ଅଧିକାର ପ୍ରାପ୍ତ ଲାଭ କରିଛନ୍ତି। କିନ୍ତୁ ଏଥିରେ କ'ଣ ଲାଭ, ସେ ସେଇଟାକୁ ସେ ମାନେ ଗଣଉଛନ୍ତି। ଏ ଜାଗାରେ ଆମେ ଶ୍ରୀ ଭଗବାନଙ୍କର ମନେ ମାନେ ଚରଣ କମଳକୁ ମନେ ପକାଇ ପାରନ୍ତି ନାହିଁ। ସଦୈବ ଇନ୍ଦ୍ରିୟ ତୃପ୍ତିରେ ହିଁ ଆମେ ରହିଥାଉ। ତେଣୁ ଆମେ ଭଗବାନଙ୍କର ସ୍ମୃତି ଆମଠାରୁ ଚାଲିଯାଏ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଦେବତାଙ୍କ ଶବ୍ଦ କୁହାଯାଇଛି, ଏଥିରେ କେବେ ହେଲେ ଭୁଲରେ ଭାବନ୍ତୁ ନାହିଁ ଇଏ ଶ୍ରୀ ଇନ୍ଦ୍ର ଦେବତା, ସେ ବରୁଣ ଦେବତାଙ୍କ ବିଷୟରେ କୁହାଯାଇଛି। ଏଠି କୁହାଯାଇଛି ଯେଉଁ ଲୋକମାନେ ସେ ଜାଗାର ଅଧିବାସୀ ହେବା ପାଇଁ ଯାଆନ୍ତି ତାଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ଦେବତା ଲୋକରେ ବାସ କରିବା ପାଇଁ ଯାଆନ୍ତି। ଏଠି କହୁଛନ୍ତି, କାରଣ ଯେଉଁ ଦେବତା ଆମର ପ୍ରସିଦ୍ଧ ଦେବତା ଶ୍ରୀ ଅଶ୍ୱିନୀ କୁମାର, ଶ୍ରୀ ବରୁଣ ଦେବ, ଶ୍ରୀ ବାୟୁ ଦେବତା, ଶ୍ରୀ ଅଗ୍ନି ଦେବତା, ଶ୍ରୀ ଇନ୍ଦ୍ର ଦେବତା, ଏମାନେ ସମସ୍ତେ ଶ୍ରୀ ଭଗବାନଙ୍କର ଅଙ୍ଗ ସ୍ୱରୂପ। ତାଙ୍କ ବିଷୟରେ ଏଠି କୁହାଯାଏ ନାହିଁ, ସେମାନେ ଭଗବାନଙ୍କ ଠାରୁ ଅଭିନ୍ନ ବୋଲି ବୁଝିବାକୁ ହେବ। କିନ୍ତୁ ଯେଉଁମାନେ ଦେବ ଲୋକ ପ୍ରାପ୍ତ ହୁଅନ୍ତି, ସ୍ୱର୍ଗ ଲୋକ ପ୍ରାପ୍ତ ହୁଅନ୍ତି, ସେମାନଙ୍କ ପାଖରେ ଏତେ ଶକ୍ତି ଥାଏ, ସେ ସ୍ତ୍ରୀକୁ ଉପଭୋଗ କରିବା ପାଇଁ 10,000 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଡ଼ ବଡ଼ ସୁବିଧାରେ ସେ ଏତେ ଉପଭୋଗ କରି ଆନନ୍ଦ ତାଙ୍କର ମାନେ ପ୍ରାପ୍ତ କରନ୍ତି, ତାଙ୍କର ଶରୀର କେବେ ହେଲେ କ୍ଷୀଣ ହୁଏ ନାହିଁ। ଏବଂ ସେମାନେ ତାଙ୍କର ଶରୀର ଯେତେବେଳେ ଭୋଗ ସମାପ୍ତି ହୁଏ, ସେତେବେଳେ ହିଁ ସେମାନେ ପୁଣି ତାଙ୍କର ମୃତ୍ୟୁ ହେଇଯାଏ। ଏବଂ ତାପରେ ସେ ଗୋଟେ ବର୍ଷ ପୂର୍ବରୁ ହିଁ ସ୍ତ୍ରୀମାନେ ଗର୍ଭବତୀ ଧାରଣ କରି କୌଣସି ସନ୍ତାନକୁ ଉତ୍ପନ୍ନ କରନ୍ତି ଏବଂ ସେଇ ସନ୍ତାନ ହିଁ ୟା ତ ଏ ଜାଗରୁ ଯଜ୍ଞ କରି ଯାଇକି ସେଠି ଜନ୍ମ ହେଇଯାଆନ୍ତି, କିମ୍ବା ସେହି ମାନେ କୌଣସି ପୁଣ୍ୟ କରିକି ଦେବତାମାନେ ସେ ଜାଗାରେ ଜନ୍ମ ହୁଅନ୍ତି। ତେଣୁ ଏଇ ଯେଉଁ ମାନେ ଭଗବାନଙ୍କର ଯେଉଁ ନିୟମ ଅଛି, ଏଥିରେ କହୁଛନ୍ତି ଯଦି ଆମେ ଜନ୍ମ ବି କଲୁ, ଆମେ ଇନ୍ଦ୍ରିୟ ତୃପ୍ତି ଏତେ ଅଧିକ ସମୟ ପର୍ଯ୍ୟନ୍ତ କରିପାରିବୁ, ଆମକୁ ବହୁତ ଆନନ୍ଦ ଆସେ। କିନ୍ତୁ ତା ସହିତ ସିଏ କହୁଛନ୍ତି ଏଥିରେ ଲାଭ କ'ଣ ହୁଏ? ଲାଭଟା ତ ବିଚାର କରିବାକୁ ହେବ ନା, ଲାଭଟା କ'ଣ ଅଛି? ସେ କହୁଛନ୍ତି ଆମେ ଏଥିରେ ବରଂ କ୍ଷତି ଗୋଟେ ଜିନିଷ ଆମେ ଦେଖୁଛୁ। ଆମେ ୟତ୍ର ନାରାୟଣ ପଦପଙ୍କଜ ସ୍ମୃତି ନ, ଯେଉଁ ଜାଗାରେ ଶ୍ରୀ ନାରାୟଣଙ୍କର ପାଦ ପଙ୍କଜ ସ୍ମୃତି ଆସେ ନାହିଁ, କାରଣ ସେଠି କୌଣସି ଅଭାବ ନାହିଁ ଏବଂ ସେଠି କୌଣସି ପ୍ରକାର ଭୋଗରେ କୌଣସି ପ୍ରକାର କମି ନାହିଁ, ତେଣୁ କୌଣସି ପ୍ରକାର ଚିନ୍ତାଧାରା ଆସେ ନାହିଁ। ଆଉ ଭଗବାନଙ୍କର ଚିନ୍ତାଧାରା ଆମର ତ ଓଡ଼ିଶାରେ ଆମର ଲୋକମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେ ଜଗନ୍ନାଥଙ୍କୁ ମନେ ପକାଇବେ। ସେ ପୁଅ ବାହାଘର ହଉ, ଝିଅ ବାହାଘର ହଉ, ବା ନିଜର ମାନେ ରୋଗ ବାଗ, ଘରର ସବୁ, ତାଙ୍କ ଘର ଯଦି ସବୁ ସମସ୍ୟା ମଧ୍ୟ ସେ ଯାଇକି ଜଗନ୍ନାଥଙ୍କୁ ଚାହାନ୍ତି କି ଇଏ ସମାଧାନ କରନ୍ତୁ। ସେ ଅଧିକ ଆଶା କରନ୍ତି ନାହିଁ। ମାନେ ସେ ଭଗବାନଙ୍କର ପ୍ରତ୍ୟେକ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଭଗବାନଙ୍କ ଉପରେ ନିର୍ଭର ହେଇଯାଆନ୍ତି। ଏବଂ ଇଏ ଭାବ ଅନେକ ଜନ୍ମର ତପସ୍ୟାର ଫଳ। ସିଏ ଇଏ ଭଗବାନ ଆମର ମୁଖିଆ ଏବଂ ଭଗବାନ ହିଁ ସବୁକିଛି କରିବେ ଏବଂ ଆମ ସିଏ କାହିଁକି ଏଇଟା କଲେ ନାହିଁ, ଆଉ ସିଏ ବୋଧେ ମୁଁ କିଛି କରିଥିବି, ଏଭଳି ସବୁବେଳେ ତାଙ୍କର ଚିନ୍ତାଧାରା ଶ୍ରୀ ଜଗନ୍ନାଥଙ୍କ ଚାରିପଟରେ ହିଁ ବୁଲୁଥାଏ। ସେ ଅନ୍ୟ କୁଆଡ଼େ ଯାଇପାରନ୍ତି ନାହିଁ। ଇଏ ବ୍ୟକ୍ତି ତାଙ୍କୁ ମଧ୍ୟ ମାନେ ଆପଣ ନିଶ୍ଚିତ ମିଳିଥିବେ, ମୁଁ ମଧ୍ୟ ମିଳିଛି, ଆମ ଗାଁରେ ବି ଥିଲେ, ଆଉ ପୁରୀରେ ମଧ୍ୟ ଯେତେ ଦିନ ମୋତେ ରହିବାକୁ ସୁଯୋଗ ମିଳେ, ପୁରୀରେ ମଧ୍ୟ ଏଭଳି ଲୋକଙ୍କ ସହିତ ମୁଁ ମିଳିଛି, ଯେଉଁମାନେ ମାନଙ୍କର ଆମର ଜାଗା ଯେଉଁ ଜାଗାରେ ଅଛି ସେ ଜାଗାରେ ମୁଁ ଯାଏ ଗାଧୋଇବା ପାଇଁ ଆମ ମିତ୍ର ସହିତ, ସେ ଜାଗାରେ ଲୋକ ସବୁ ବସିକି କଥାବାର୍ତ୍ତା ହୁଅନ୍ତି। ଆପଣ ଦେଖିବେ ପୁରୀରେ ଜାଗା ଘରେ ସେମାନେ ଯେଉଁ କଥାବାର୍ତ୍ତା ହୁଅନ୍ତି, ସେ ଜଗନ୍ନାଥଙ୍କୁ ନେଇ କଥାବାର୍ତ୍ତା ହୁଅନ୍ତି। ଏତେ କଥା ମାନେ ମୁଁ ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଲାଗେ କି ଏ ଲୋକମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଜଗନ୍ନାଥଙ୍କଠୁ ଆରମ୍ଭ, ଜଗନ୍ନାଥଙ୍କ ପାଖରେ ହିଁ ଶେଷ ତାଙ୍କର, ତା ବ୍ୟତୀତ ସେ ଆଉ କିଛି ଜାଣନ୍ତି ନାହିଁ। କିନ୍ତୁ ଏଠି ଦେବତାମାନେ ଯେଉଁ ପ୍ରାର୍ଥନା କରୁଛନ୍ତି କି ଆମେ ନାରାୟଣକୁ ଭୁଲି ଯାଉ, କିନ୍ତୁ ଆମର ଭାରତର ଲୋକଙ୍କୁ ଦେଖିବେ, ସେ ନାରାୟଣଙ୍କ ସହିତ ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଇଏ ଏତେ ବଡ଼ ପାର୍ଥକ୍ୟ, ସେଇଟା ଏ ଜାଗାରେ ମାନେ ଆମର ଦେବତାମାନଙ୍କର ଉକ୍ତିକୁ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନା କରିଛନ୍ତି। କଳ୍ପାୟୁଷାଂ ସ୍ଥାନ ଜୟାତ ପୁନର୍ଭବାତ କ୍ଷଣାୟୁଷାଂ ଭାରତ ଭୁଜ ୟୋବରମ। ସେ କହୁଛନ୍ତି କି କଳ୍ପ ଆୟୁଷ, ଗୋଟେ କଳ୍ପରେ ସେ ଟିକେ ଅଧିକ ଦିନ ପାଇଁ କହୁଛନ୍ତି। ଅଧିକ ଦିନ ମାନେ ଆମର 100 ବର୍ଷ ଆୟୁ ଏବଂ ଆମେମାନେ କଳିଯୁଗ 4,32,000 ବର୍ଷ ଏବଂ ତାର 2 ଗୁଣ ହେଲା ଦ୍ୱାପର ଯୁଗର ଆୟୁ ଏବଂ ତାର 3 ଗୁଣା, କଳିଯୁଗର 3 ଗୁଣା ହେଲା ତ୍ରେତା ଯୁଗର ଆୟୁଷ ଏବଂ କଳିଯୁଗର 4 ଗୁଣା ସମୟ ହେଲା ସତ୍ୟ ଯୁଗର ଆୟୁଷ। ଏ ଚାରୋଟି ଯାଗ ଯୁଗ ମିଶିଲା ପରେ ଯେଉଁ ସମୟଟା ହୁଏ, ତାର 1000 ଗୁଣା ହେଲା ଗୋଟେ କଳ୍ପର ସମୟ। ସେତିକି ସମୟ ଆୟୁ ଯାହାକୁ ମିଳିଥାଏ, ଏ କହୁଛନ୍ତି ସେଥିରେ ମଧ୍ୟ ଲାଭ କ'ଣ? ଆମେ କହିବା ଦେବଲୋକରେ ଆମେ 10,000 ବର୍ଷ ରହିଲେ ମନୁଷ୍ୟ ଗଣନା ହିସାବରେ, ହଁ, ସେ କମ୍ ସମୟ। ଯଦି ଆପଣଙ୍କୁ ଗୋଟେ କଳ୍ପ ବି ମିଳିଥାଏ ଆୟୁ, 4000 ଯୁଗ ପର୍ଯ୍ୟନ୍ତ ବି ଆପଣ ଯଦି ଜୀବିତ ରହିବେ, ତାହେଲେ ମଧ୍ୟ ଆପଣଙ୍କର କ'ଣ ଲାଭ ହେବ? ତାପରେ ବି ତ ଆପଣ ଜୀବିତ ରହିବେ, ସେତେବେଳେ କ'ଣ କରିବେ? ସେତେବେଳେ କ'ଣ କରିବେ? ଆପଣ ତ ଭଗବାନଙ୍କୁ ଭୁଲିଗଲେ ଏବଂ ଆପଣ ତ ଏତେ ଯେଉଁ ମାନେ ଭୋଗ ବିଳାସରେ ମଗ୍ନ ରହିଲେ। ଭୋଗ ସରିଗଲା, କିନ୍ତୁ ଆପଣ ତ ସରିଲେ ନାହିଁ। ଆପଣ ତ ପୁଣି ଆଗକୁ ଜୀବନ ଧାରଣ କରିକି ରହିବେ, କେମିତି ରହିବେ, କ'ଣ କରିବେ? ଆପଣ ତ ମୁକ୍ତ ହେଲେ ନାହିଁ। ପୁଣି ସେଇ ଇନ୍ଦ୍ରିୟ ତୃପ୍ତି ଲାଳସାରେ ବିଭିନ୍ନ ଯେତେବେଳେ ମର୍ତ୍ତ୍ୟ ଲୋକରେ ଜନ୍ମ ହେବେ, ପୁଣି କାର୍ଯ୍ୟ ପୁଣି ଆରମ୍ଭ କରିବେ ଏବଂ ତାପରେ ଦଣ୍ଡ ସ୍ୱରୂପ ଯେତେବେଳେ ଆମେ ପାପ କରନ୍ତି, ଦଣ୍ଡ ସ୍ୱରୂପରେ ଆମକୁ ପଶୁ ପକ୍ଷୀ ଇତ୍ୟାଦି ଜନ୍ମ ନେବାକୁ ପଡ଼ିଥାଏ, ମାନେ ଯେଉଁ କୃମି କୀଟ ଇତ୍ୟାଦି। ତେଣୁ ଏଥିରେ ଆମକୁ କ'ଣ ଲାଭ ମିଳିଲା? ସେ କହୁଛନ୍ତି ଏପରିକି ବ୍ରହ୍ମଲୋକର ଆୟୁ ଯଦି ଆମକୁ ପ୍ରାପ୍ତ ହେଇଥାଏ, ବ୍ରହ୍ମଲୋକରେ ଆଉ ଆୟୁ ମାନେ ସେ ଜାଗାରେ ଯେଉଁମାନେ ଲୋକ, ଯେଉଁମାନେ ସେ ଲୋକକୁ ପ୍ରାପ୍ତ ହୁଅନ୍ତି, ସେ ବ୍ରହ୍ମାଜୀଙ୍କର ଆୟୁ ସହିତ ହିଁ ରହନ୍ତି। ତେଣୁ ତଥାପି ମଧ୍ୟ ସେ କହୁଛନ୍ତି ଯେତେବେଳେ ଆୟୁ ସମାପ୍ତ ହୁଏ, ପୁଣି ଆମକୁ ଜନ୍ମ ନେବାକୁ ପଡ଼ିଥାଏ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆମେ ମୋକ୍ଷ ପାଆନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆ ବ୍ରହ୍ମ ଭୁବନାଲୋକେ ପୁନରାବର୍ତ୍ତନୀ ଅର୍ଜୁନ। ମାନେ ଆମର କହନ୍ତି ନା, ଯେଉଁ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଆମେ ବୁଲି ଚାଲନ୍ତି, ଏଭଳି ମାନେ ବୁଲି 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 କେବେ ଆମକୁ ଯେତେବେଳେ କୃପା ହୁଏ ଭଗବାନଙ୍କର, ସେତେବେଳେ ଆମେ ଭାରତ ବର୍ଷରେ ଜନ୍ମ ଲାଭ କରନ୍ତି। ଭାରତବର୍ଷରେ ଜନ୍ମ ଲାଭ, ମଣିଷ ଜନ୍ମ ବହୁତ ଶ୍ରେଷ୍ଠ। ତେଣୁ ସେ କହୁଛନ୍ତି ଏହି ଲୋକଙ୍କ ଅପେକ୍ଷା ଭାରତ ଭୂମିରେ କ୍ଷଣଭର ଜନ୍ମ ପ୍ରାପ୍ତ କରିବା ଶ୍ରେଷ୍ଠ। ତାଙ୍କ ପାଇଁ କ୍ଷଣଭର ମାନେ ଆମର ଏଠି ଲୋକ, ଆମେ ଏମିତି ଖଟ୍ୱାଙ୍ଗ ରାଜା ଥିଲେ ଯେ କି କେବଳ 2 ଘଡ଼ିରେ ସେ ଭଗବତ ଧାମ ପାଇଗଲେ। ମାନେ ସେ କ'ଣ କଲେ, ଯେତେବେଳେ ଜାଣିଲେ କି ମୋର ମୃତ୍ୟୁ କେବଳ 2 ଘଡ଼ି ବାକି ଅଛି, 2 ଘଡ଼ି ମାନେ 1.5 ଘଣ୍ଟା ବା ଆପଣ କହିପାରନ୍ତି 3 ଘଣ୍ଟା। ଏକ ଘଡ଼ି ହେଲା ଆମର 48 ମିନିଟ୍, ହଁ, 1.5 ଘଣ୍ଟା ସମୟ ତାଙ୍କ ପାଖରେ ଥିଲା। 1.5 ଘଣ୍ଟା ପାଖାପାଖି ସମୟରେ ସେ କ'ଣ କଲେ, ପ୍ରଥମେ ତ ସବୁ ଜିନିଷ ଛାଡ଼ିଦେଲେ, ତ୍ୟାଗ କରିଦେଲେ ମନରୁ, ଏକୁଟିଆ ପଳେଇ ଆସିଲେ ଋଷିଙ୍କ ଆଶ୍ରମରେ, ଭଗବାନଙ୍କୁ ଧ୍ୟାନ କରି ମନ ଭିତରେ ସବୁ ତ୍ୟାଗ କରିଦେଲେ, ଭଗବତ ଧାମ ପ୍ରାପ୍ତ ହେଇଗଲେ। ଏଇଟା ହେଲା କ୍ଷଣ ଆୟୁ ଥିଲେ ମଧ୍ୟ ଏଇ ଚିନ୍ତାଧାରା ହିଁ ଭାରତ ଭୂମିରେ ଲୋକମାନଙ୍କ ମଧ୍ୟରେ ଆସିଥାଏ, ସମସ୍ତଙ୍କ ମନରେ ଆସେ ନଥାଏ। ଏ ଜାଗାରେ ଜ୍ଞାନୀ ପୁରୁଷ ମଧ୍ୟ କ୍ଷଣିକ ମର୍ତ୍ତ୍ୟ ଶରୀରରେ କରୁଥିବା କର୍ମକୁ ସେ ନାରାୟଣକୁ ଅର୍ପଣ କରିଦିଅନ୍ତି। ଭାରତ ଭୂମିରେ ଏଇ ଲୋକଙ୍କ ମନ ମଧ୍ୟରେ ଆପଣ ଏସବୁ ବିଚାର ଯେଉଁ ଯେଉଁ ଲେଖା ହେଇଛି, ଏଇଭଳିଆ ଲୋକ ମଧ୍ୟ ମାନେ ଆମେ ଦେଖିଛୁ, ମିଳିଛୁ ମଧ୍ୟ, ଯେଉଁଟାକି ଭାରତର ବର୍ଷରେ ହିଁ ଏଭଳି ପ୍ରକାର ଲୋକ ଆପଣଙ୍କୁ ମିଳିବେ। ଆଉ ତାପରେ କହୁଛନ୍ତି କି ଆମମାନେ ଅଳ୍ପ ଆୟୁଷ ମଣିଷ ଜନ୍ମ ଶ୍ରେଷ୍ଠ, କାରଣ ଏଭଳି ମାନେ ମଣିଷ ଜନ୍ମରେ ମଧ୍ୟ ସେ କ'ଣ କରନ୍ତି ନା ଭଗବାନଙ୍କୁ ସବୁ କିଛି ସମର୍ପଣ କରିଦିଅନ୍ତି। ଲୋକମାନେ ଏମିତି ଅଛନ୍ତି, ପ୍ରଥମେ ସେଟାକୁ ରୋଜଗାର କରିକି ଆଣିବେ ଏବଂ ଆଣି ସବୁ କିଛି ଦେଇଦେବେ। ଇଏ ଭାରତ ବର୍ଷରେ ହିଁ ପ୍ରକାର ଚିନ୍ତାଧାରା ଆସିଥାଏ, ଜାଗ୍ରତ ହେଇଥାଏ, ଅନ୍ୟ ଜାଗାରେ ହୁଏ ନାହିଁ। ତେଣୁ ଏ କହୁଛନ୍ତି କି ମାନେ ଶ୍ରୀଧର ସ୍ୱାମୀପାଦ ଏଇ ଶ୍ଲୋକରେ କହୁଛନ୍ତି କି କ୍ଷଣ କ୍ଷଣମଳ୍ପ ମେବାୟୁର ଏସାମ ବରତ୍ୱ ହେତୁ। ଇଏ ବଡ଼ ବର, ମାନେ ଇଏ ବଡ଼ ଶ୍ରେଷ୍ଠ କି ଏଠି କ୍ଷଣ ଆୟୁ ମଧ୍ୟ ଭାରତ ବର୍ଷରେ ବହୁତ ଶ୍ରେଷ୍ଠ। ତାର କାରଣ ହେଲା କି ଏଠି ଆକୃତକର୍ମಂ ସନ୍ନ୍ୟସ୍ୟ ହରେ ପଦ ସମ୍ୟକ ଜ୍ଞାନୀ। ଏଠି ଆମେ କ'ଣ କରନ୍ତି ନା, ଯେଉଁ କାର୍ଯ୍ୟ କରନ୍ତି ଆମେ ସବୁକିଛି ତ୍ୟାଗ ମଧ୍ୟ ଶ୍ରୀ ଭଗବାନଙ୍କୁ ପାଖରେ ଅର୍ପଣ କରିଦେଇପାରନ୍ତି। ତେଣୁ 24 ଶ୍ଲୋକରେ କୁହାଯାଇଛି ଏଠି ୟତ୍ର ବୈକୁଣ୍ଠ କଥା ସୁଧାପଗାନ ତଦାଶ୍ରୟା। ଦେବତା ଲୋକ କହୁଛନ୍ତି କି ଆଗକୁ କି ଏ ଜାଗାରେ, ମାନେ ଯେଉଁ ଜାଗାରେ ଶ୍ରୀକୃଷ୍ଣଙ୍କର କଥା ଅମୃତ ମିଳୁନାହିଁ, କଥା ଶ୍ରୀକୃଷ୍ଣ କଥା ଅମୃତ ରୂପୀ ନଦୀ ନାହିଁ, ସେ ଜାଗାରେ ଆମେ ବାସ କରିବା ଉଚିତ ନୁହଁ। ତାପରେ ଯେଉଁ ଜାଗାରେ ଭଗବତ ଆଶ୍ରିତ ଭକ୍ତ ନାହାନ୍ତି, ସେ ଜାଗାରେ ମଧ୍ୟ ବାସ କରିବା ଉଚିତ ନୁହଁ। ଯେଉଁ ଜାଗାରେ ଶ୍ରୀଯଜ୍ଞ ପୁରୁଷ ନାରାୟଣଙ୍କର ଉତ୍ସବ ମାନେ ଲୋକମାନେ ପାଳନ କରନ୍ତି ନାହିଁ, ସେ ଜାଗାରେ ମଧ୍ୟ ଆମେ ବାସ କରିବା ଉଚିତ ନୁହେଁ। ସେ ଜାଗା ଯେତେ ବଡ଼ ସ୍ୱର୍ଗଲୋକ ହେଇଥାଉ ବା ବ୍ରହ୍ମଲୋକ ହେଇଥାଉ। ତାର ଅର୍ଥ ଏଠି କୁହାଯାଉଛି କି ଭଗବାନଙ୍କର କଥା ରୂପୀ ଅମୃତ ଯେଉଁ ଜାଗାରେ ପ୍ରଭାବିତ ହେଉନାହିଁ, ୟତ୍ର ବୈକୁଣ୍ଠେ କଥା ସୁଧା ପଗାଃ ନ ତଦାଶ୍ରୟ ଭଗବତାଃ ସାଧବ ନ ୟତ୍ରି ଯଜ୍ଞେଶ ମଖାଃ। ଯେଉଁ ଜାଗା ମାନେ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଅମୃତ ତ ତାଙ୍କର ଭକ୍ତମାନେ ହିଁ କରିବେ। ଆଉ ଭଗବାନଙ୍କର ଯେଉଁ ଜାଗାରେ ଭକ୍ତ ରହନ୍ତି ସେ ଜାଗାରେ ହିଁ କଥା ହେବ, ଏବଂ ଯେଉଁ ଜାଗାରେ ଭକ୍ତ ରହନ୍ତି ସେ ଜାଗାରେ ହିଁ ଭଗବାନଙ୍କର ଉତ୍ସବ ପାଳନ ହେବ। ତେଣୁ ସବୁ ଜିନିଷ ଗୋଟିଏ କଥାରେ ଆସିଯାଉଛି କି ତାଙ୍କର ଭକ୍ତ ଯଦି ରହୁଥିବେ ତାହେଲେ ଏସବୁ କାର୍ଯ୍ୟ ହେଇପାରିବ। ଭଗବାନଙ୍କର ଭକ୍ତ କିଏ ସେ? ଭଗବାନଙ୍କର ଯଦି ଭଗବାନ ଶବ୍ଦ, ଶ୍ରୀ ଜଗନ୍ନାଥ ଶବ୍ଦ ଯଦି ଆପଣ ବ୍ୟାଖ୍ୟା କରିକି ଦେଖିବେ, ସିଏ ଭଗବାନ କେମିତି ଆମେ ଜାଣିବା? ସିଏ ଭଗବାନ ତାଙ୍କର ଅସ୍ତିତ୍ୱ ଅଛି ନାହିଁ ତାର ଉପରେ ପ୍ରଶ୍ନ ଯଦି ଆମେ କରିବା, ତାର ପ୍ରଶ୍ନ ଉତ୍ତର ଗୋଟିଏ ଆସିବ କି ତାଙ୍କର ଭକ୍ତ ଥିବାରୁ ଭଗବାନ ଅଛନ୍ତି ବୋଲି ବୁଝିବାକୁ ହେବ। ଅନ୍ୟଥା ଭଗବାନଙ୍କର ଅସ୍ତିତ୍ୱ ଯେଉଁମାନେ ନାସ୍ତିକ ଲୋକ ତାଙ୍କମାନଙ୍କ ପାଇଁ ତ ଭଗବାନ ନାହାନ୍ତି, ଏବଂ ଯେଉଁ ଅନ୍ୟ ସାଧାରଣ ଲୋକ ପାଇଁ ମଧ୍ୟ ଯେ କିଛି ଜାଣିନାହାନ୍ତି, ଭଗବାନ ଅଛନ୍ତି ନାହାନ୍ତି ସେ କେମିତି ଜାଣିବ? କିନ୍ତୁ ଭଗବାନ ଯଦି ଅଛନ୍ତି ତାଙ୍କୁ ଜାଣିଲା ବାଲା ବି ଅଛନ୍ତି, ତେଣୁ ସେ ଅଛନ୍ତି। ନହେଲେ ତାଙ୍କର ଅସ୍ତିତ୍ୱ ଅଛି ବୋଲି ତାର ପ୍ରମାଣ କେବଳ ଭକ୍ତମାନେ ହିଁ ଦେଇପାରନ୍ତି। ଏବଂ ଭକ୍ତ ଯଦି ଭଗବାନ ଯେମିତି ସତ୍ୟ, ସେଭଳି ତାଙ୍କ ଭକ୍ତ ମଧ୍ୟ ସତ୍ୟ। କାରଣ ଭକ୍ତ ରହିଲେ ହିଁ, ଭକ୍ତ ଥିବାରୁ ହିଁ ଭଗବାନଙ୍କର ଅସ୍ତିତ୍ୱ ଥାଏ। କାରଣ ସେଇ ଭକ୍ତମାନେ ହିଁ ସେ ଭଗବାନଙ୍କ କଥା ଅମୃତକୁ ବିନା କାରଣରେ ସେ ଗାନ କରି ଚାଲନ୍ତି। ଏବଂ ଏଇ ଘଟଣାଟା କେବଳ ଭାରତ ଭୂମିରେ ହିଁ ଦେଖିବାକୁ ମିଳେ। ଭଗବାନଙ୍କର ଭକ୍ତ ସିଏ ଏଭଳି ତାଙ୍କୁ ଏମିତି ଭଲ ପାଆନ୍ତି, ସେ ଜନ୍ମ ହେଲା କ୍ଷଣି ସେ ଆଖପାଖ ଲୋକ ସେଇଠୁ ହିଁ ଭକ୍ତିଟାକୁ ଶିଖିଥାନ୍ତି। ଏଭଳି ଘଟଣା କେବଳ ଭାରତବର୍ଷରେ ଦେଖିବାକୁ ମିଳେ। ଏବଂ ସେଥିପାଇଁ କହୁଛନ୍ତି ଭାରତବର୍ଷରେ ଜନ୍ମ ହେବା ନିଶ୍ଚିତ ରୂପେ ସାକ୍ଷାତ ହରି ନିଜେ ସ୍ୱୟଂ ଭଗବାନ ତାକୁ କୃପା କରିକି ଭାରତ ଭୂମିରେ ଜନ୍ମ ଲାଭ ଦିଅନ୍ତି ଲୋକମାନଙ୍କୁ। କାରଣ ଯେଉଁ ଜାଗାରେ ଭକ୍ତ ରହିବେ ନିଶ୍ଚିତ ରୂପେ ତାଙ୍କର ଗୋଟିଏ କାର୍ଯ୍ୟ, ତମେ ଶୁଣ ନ ଶୁଣ ତାଙ୍କୁ ଭଲ ଲାଗିବ ପ୍ରଥମେ। ସେ ଯାହା ସହିତ ସେ ଯେଉଁ ଜାଗାରେ ଚାକିରି କରିବେ, ଯେଉଁ ଜାଗାରେ ସେ ଦେଖା ସାକ୍ଷାତ କରିବେ, ଯେଉଁ ଲୋକ ପାଖକୁ ଯିବେ, ପ୍ରତ୍ୟେକ ଜାଗାରେ ସେ ଗୋଟିଏ ବିଷୟରେ ତାଙ୍କ ଭିତରେ ମାନେ ଭଲ ଲାଗେ, ସେଟା ହେଲା ଭଗବତ ବା ଶ୍ରୀ ଜଗନ୍ନାଥଙ୍କର ଶବ୍ଦ ବା ତାଙ୍କର ମହିମା। ସେ ତାକୁ ତାର ଇଚ୍ଛା ନଥିଲେ ବି ଏଙ୍କଠୁ ଶୁଣିକି ତାକୁ ଇଚ୍ଛା ହେବାକୁ ଲାଗିବ। ଏସବୁ ଜିନିଷ କେବଳ ଭାରତବର୍ଷରେ ଦେଖିବାକୁ ମିଳେ। ଆମେ ମଧ୍ୟ ଏଭଳି ସାଧୁକୁ ଦେଖିଛୁ, ଆମ ଘରକୁ ଆସୁଥିଲେ ପ୍ରଥମେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ। ସିଏ ମାନେ ଏମିତି ଭାବରେ ସେ ମହାପ୍ରଭୁଙ୍କୁ ବ୍ୟାଖ୍ୟା କରନ୍ତି, ମୁଁ ବଡ଼ ଆଶ୍ଚର୍ଯ୍ୟ ହୁଏ କି ଏ ସାଧୁ ଏଭଳି ବ୍ୟକ୍ତି, ମାନେ ତାଙ୍କୁ କେବଳ ମା ଯାହା ଆମର ଘରେ ଥାଏ ତାକୁ ଦିଅନ୍ତି, ଦୁଧ ହେରିକା ପିଅନ୍ତି ସେମାନେ। କିନ୍ତୁ ସେମାନେ ଯେତେବେଳେ କହନ୍ତି ଆମେ ବଡ଼ ଆଶ୍ଚର୍ଯ୍ୟ ଲାଗେ କି ସିଏ ଏତେ ଭଲ କେମିତି ପାଆନ୍ତି ଭଗବାନଙ୍କୁ ସେ ସାଧୁ। ଇଏ ଜିନିଷ କେବଳ ଭାରତବର୍ଷରେ ହିଁ ଦେଖିବାକୁ ମିଳେ।
ଏବଂ ଏ ଲୋକ ହିଁ ଜାଗାରେ ଅବସ୍ଥିତ ଆପେ ଆପେ ଥାଆନ୍ତି। ତାଙ୍କୁ ଆପଣ କୌଣସି ମାନେ ପ୍ରଲୋଭନରେ ଆପଣ ତାଙ୍କୁ ମାନେ କରିପାରିବେ ନାହିଁ କି ସେ ଭଗବାନଙ୍କ କଥା ଛାଡ଼ିପାରିବେ ନାହିଁ। ବା ସେମାନଙ୍କୁ ଯଦି କିଏ ଜାଣିନଥିବେ, ତାଙ୍କୁ କହିବେ କି ଆପଣ ଆମର ମାନେ ଭଗବାନଙ୍କ ବିଷୟରେ କହନ୍ତି, ସେ ମଧ୍ୟ କହିପାରିବେ ନାହିଁ। ଏ ପ୍ରକାର ଜନ୍ମ ସେ ଆପେ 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 ଜାଗାରେ ମିଳିଥାଏ ଏବଂ ଏଠି ଭଗବାନଙ୍କ କୃପା ବିଲକୁଲ ତାଙ୍କ ପାଖରେ ଥାଏ। ଆଉ ଦେଖନ୍ତୁ, ଏ ଜାଗାରେ କହୁଛନ୍ତି କି ମାନେ ଯେଉଁ ଜାଗାରେ ଭଗବାନଙ୍କର ଉତ୍ସବ ଆପଣ ଦେଖନ୍ତୁ, ରଥଯାତ୍ରା। ରଥଯାତ୍ରା ଭଳି କୌଣସି ଯାତ୍ରା ଆପଣ ଦେଖିଛନ୍ତି? ଆପଣ ଜୀବନରେ ବା କୌଣସି ଜାଗାରେ ମଧ୍ୟ ଏଭଳି ଯାତ୍ରା ଦେଖିପାରିବେ ନାହିଁ, ଯେଉଁ ଜାଗାରେ ସ୍ୱୟଂ ଶ୍ରୀ ଭଗବାନଙ୍କର ବିଗ୍ରହ ସହିତ ମାନେ ଆମର ମାନେ ଓଡ଼ିଶା ଭକ୍ତମାନେ ଏମିତି ଯୋଡ଼ି ହେଇଥାନ୍ତି। କେବଳ ଓଡ଼ିଶା ଭକ୍ତ କ'ଣ, ପୁରା ବିଶ୍ୱରୁ ଲୋକମାନେ ମଧ୍ୟ ମୁଁ ଦେଖୁଛି। ଆମର ଏଠି ରାଜସ୍ଥାନରେ ମଧ୍ୟ ମୁଁ ରଥଯାତ୍ରା ସମୟରେ ଯେତେବେଳେ ଥିଲି, ସେ ଜାଗାର ଲୋକ ମଧ୍ୟ ଭାବ ବିହ୍ୱଳ ହେଇଯାଆନ୍ତି ଜଗନ୍ନାଥଙ୍କୁ ଦେଖିକି। ମାନେ ଆମେ ବି ବହୁତ ଲୋକକୁ ଉତ୍ତରପ୍ରଦେଶ ବି ଦେଖିଛୁ। ତ ଜଗନ୍ନାଥଙ୍କର ରଥଯାତ୍ରା ଏଭଳି ମାନେ ତାଙ୍କର ଭକ୍ତମାନଙ୍କର ଯେଉଁ ମାନେ ସେ ତାଙ୍କ ପ୍ରତି ଯେଉଁ ମାନେ ସେବା ଭାବ, ଘଣ୍ଟୁଆ ଯେମିତି ଘଣ୍ଟ ମାନେ ପିଟନ୍ତି ବା ତାଙ୍କର ସେବାୟତ ମାନେ ଭଗବାନଙ୍କୁ ଝୁଲେଇ ଝୁଲେଇ ଆଣନ୍ତି ରଥକୁ, ତାଙ୍କ କାରିଗର ମାନେ ଏତେ ସୁନ୍ଦର ଭାବରେ ରଥକୁ ତିଆରି କରିଥାନ୍ତି ଏବଂ ଏତେ ଶୃଙ୍ଖଳ ଭାବରେ ଲୋକମାନେ କେବଳ ତାଙ୍କୁ ଦେଖି ଚାଲିଥାନ୍ତି, ତାଙ୍କ ରଥକୁ ମାନେ ଟାଣନ୍ତି। ଏଥିରେ ତାଙ୍କୁ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦର ବର୍ଣ୍ଣନା ଦେବତାମାନେ ମଧ୍ୟ ବଡ଼ ସନ୍ଦେହରେ। ସେମାନେ କେବଳ ଜାଣିଛନ୍ତି ଏତିକି କି ତାଙ୍କ କୃପା ବିନା ଜଣେ ମଣିଷ ସେ ଜାଗାକୁ ଯାଇପାରିବ ନାହିଁ। ଦେବତାମାନେ, ଆମର ଯେଉଁ ଦେବତା, ସେମାନେ ଭଗବାନଙ୍କର ନିଶ୍ଚିତ ରୂପେ ସେ ଭଗବାନଙ୍କର ଅଙ୍ଗ ଏବଂ ସେମାନେ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ସେମାନେ ପୁଷ୍ପବୃଷ୍ଟି କରନ୍ତି ଏବଂ ସେମାନେ ଭଗବାନଙ୍କୁ ଧ୍ୟାନ କରନ୍ତି। କିନ୍ତୁ ଯେଉଁମାନେ ପୁଣ୍ୟ ବଳରେ ଦେବ ଲୋକକୁ ଯାଇଥାନ୍ତି, ସେମାନଙ୍କର ଅବସ୍ଥା ବଡ଼ ଦୟନୀୟ। ସେମାନେ ସେ ଜାଗାରେ ଭୋଗ ତ କରନ୍ତି, କିନ୍ତୁ ତାପରେ ନା ସେମାନେ ଦେବତା ହେଇପାରନ୍ତି, ନା ସେ ମଣିଷ ହେଇପାରନ୍ତି। ସେମାନେ ତାପରେ କୁଆଡ଼େ ଯିବେ ସେ ବିଷୟରେ ନେଇକି ସେମାନେ ବଡ଼ ସନ୍ଦିଗ୍ଧ ରହନ୍ତି କି ଆମେ ଏ ଜାଗା ଆସିବା ଅପେକ୍ଷା ଭାରତ ଭୂମିରେ ମଣିଷ ହେଇଥିଲେ ଆମକୁ ଭଲ ହେଇଥାନ୍ତା। ତାପରେ ଶ୍ଲୋକ 25ରେ କହୁଛନ୍ତି, ଯେଉଁ ଜୀବମାନେ ଭାରତବର୍ଷରେ ଜ୍ଞାନ ଏବଂ ସେ ଅନୁସାରେ କର୍ମ କରିଥାନ୍ତି, ଏ ଚ ଜନ୍ତବଃ, ଜନ୍ତବ ଶବ୍ଦ ହେଲା ମନୁଷ୍ୟ ବା ଜନ୍ତୁ, ଯେଉଁମାନେ ଆମେ ଜନ୍ମ ହେଇଥାନ୍ତି, ଇହ ଜ୍ଞାନ କ୍ରିୟା ଦ୍ରବ୍ୟ କଲାପ ସମ୍ଭୃତାମ ନୃଜାତିଂ ପ୍ରାପ୍ତା ତେ ବୈ। ଏଠି ଯେଉଁମାନେ ତାଙ୍କର ଜ୍ଞାନ କର୍ମ ଉପଯୋଗୀ ଦ୍ରବ୍ୟ ଆଦି ସାମଗ୍ରୀ ସହିତ ସମ୍ପୂର୍ଣ୍ଣ ମନୁଷ୍ୟ ଜନ୍ମ ତାଙ୍କୁ ମିଳିଯାଇଥାଏ, ସଂସାର ଚକ୍ରରୁ ବାହାରିବା ପାଇଁ ସେମାନେ ପ୍ରୟାସ କରନ୍ତି ନାହିଁ। ଯେଉଁମାନେ ଭାରତରେ ତ ଜନ୍ମ ହେଲେ, କିନ୍ତୁ ସେମାନେ କେବେ ହେଲେ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରିବା ପାଇଁ ତତ୍ପର ହୁଅନ୍ତି ନାହିଁ। ସେମାନେ ଏ ଜାଗାରେ ରହି ବିଦେଶ ଜାଗାକୁ ଭଲ ପାଇବା, ଏ ଜାଗାରେ ରହି ଅଧିକ ପଇସାଟାକୁ ମାନେ ଇନକମ୍ କରିବା ପାଇଁ ପୁରା ଜୀବନ ବିତାଇ ଦେବା, ଏ ଜାଗାରେ ରହି ସେମାନେ ଅନ୍ୟାନ୍ୟ କାର୍ଯ୍ୟକୁ ହିଁ ଶ୍ରେଷ୍ଠ ମନେ କରିବା, ଏକୁ କହନ୍ତି ମାନେ ନିଜ ଗୋଡ଼ରେ ନିଜେ କୁଲ୍ହାଡ଼ି ମାରିବା। ମାନେ ଏମାନେ କ'ଣ କରୁଛନ୍ତି କି ସେ ଲୋକମାନେ ଏଇଭଳି ଏଠି ମାନେ ଆମର ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ କ'ଣ କରନ୍ତି, ଯେମିତି ଜଣେ ଶିକାରୀ ମାନେ ଜାଲ ବିଛେଇକି ମାନେ ପକ୍ଷୀକୁ ନେଇଯାଏ, କିନ୍ତୁ ସେ ପକ୍ଷୀରୁ ଯଦି ସେ ପକ୍ଷୀ ଯଦି କୌଣସି କବଳରେ ଯଦି କୌଣସି ଉପାୟରେ ସେ ଜାଲରୁ ବାହାରି ପଡ଼େ, ପୁଣି ସେଇ ଗଛରେ ଯାଇକି ବସେ। ଯଦି ଏଇ ଗଛରୁ ମୋତେ ସେ ଧରିଥିଲା, ମୋତେ ଏଇ ଗଛରେ ବସିବା ଉଚିତ ନୁହଁ, ସେଥିପାଇଁ ସେ ବିଚାର ନ କରି ସେଇ ଜାଗାରେ ରହେ। ଏଭଳି ଭାବରେ ମଣିଷ ଯଦି ବିଶେଷ କରି ଭାରତରେ ଜନ୍ମ ହୋଇ, ଓଡ଼ିଶାରେ ଜନ୍ମ ହୋଇ ସେ ଯଦି ଶ୍ରୀ ଜଗନ୍ନାଥଙ୍କର ଭାବରେ ଜୀବନକୁ ଉତ୍ସର୍ଗ ନ କରିଲା, ତାଠାରୁ ମୂର୍ଖ ବ୍ୟକ୍ତି ଏ ଜଗତରେ କେହି ନାହାନ୍ତି। କାରଣ ମଣିଷ ଜନ୍ମ ବଡ଼ ଭାଗ୍ୟରୁ ମିଳିଥାଏ। ମଣିଷ ଜନ୍ମ ପାଇଁ କୌଣସି କ୍ରିୟା ନାହିଁ କି ଆପଣ ଏ କାମଟା କଲା ପରେ ମଣିଷ ହେବେ, ଏମିତି ନାହିଁ। ଶାସ୍ତ୍ରରେ, କୌଣସି ଶାସ୍ତ୍ରରେ ନାହିଁ। ବରଂ ମଣିଷ ଜନ୍ମ ପଛରେ ସବୁବେଳେ ଦୁର୍ଲଭ ଶବ୍ଦ ଲାଗିଥାଏ, ଦୁର୍ଲଭ ମାନୁଷ୍ୟ ଜନ୍ମ। ଯଦି ଦୁର୍ଲଭ ଶବ୍ଦ ଲାଗିଥାଏ, ଅର୍ଥାତ୍ ଆମକୁ କୃପା କରିକି ସେ ମଣିଷ ଜନ୍ମ ଦେଇଥାନ୍ତି। ସେ ଜନ୍ମ ପାଇ ଆମେ କରିଲେ କ'ଣ? ଆପଣଙ୍କୁ ମାନେ ସବୁ ପ୍ରକାର ଆମମାନଙ୍କୁ ଜ୍ଞାନ ମିଳିଲା ପରେ ଆମେ କରିଲେ କ'ଣ? ଆମେ ତା ଭିତରେ ଇନ୍ଦ୍ରିୟ ତୃପ୍ତି ଖୋଜୁଛନ୍ତି କି ଆମେ ଯଦି ଜ୍ଞାନୀ ତାହେଲେ ଆମକୁ ଏଥିରେ ପଇସା କେତେ ମିଳିବ, ଯଦି ଆମେ ଏଥିରେ କଲେ ଆମକୁ କେତେ ପଇସା ମିଳେ, ସେଥିରେ ମୁଁ ଗୋଟେ ଘର କରିବି ବା ଆମ ସେଥିରେ ମାନେ ମୁଁ ଅଧିକ ଇଏ ଇନ୍ଦ୍ରିୟ ଉପଭୋଗୀ ଜିନିଷ କିଣିବି ବା ଏ ପ୍ରକାର ଚିନ୍ତାଧାରା ରହିଥାଏ ସାଧାରଣ ମତରେ। ଆମେମାନେ ସାଧୁମାନେ ମଧ୍ୟ ତଥାକଥିତ ସାଧୁ ଯେଉଁମାନେ, ସେମାନେ ସାଧୁତା ଭିତରେ ବି ଇନ୍ଦ୍ରିୟ ତୃପ୍ତିକୁ ଖୋଜିଥାନ୍ତି। ତେଣୁ ଭାବନ୍ତୁ, ବହୁତ ଲୋକ ଆମର ଯେମିତି ଭାଗବତ ପ୍ରବଚନକାର, ତା ଭିତରୁ ମଧ୍ୟ ସେ ଇନ୍ଦ୍ରିୟ ତୃପ୍ତି ଖୋଜନ୍ତି। ମାନେ କ'ଣ କହିଲେ ବେଶୀ ଲୋକ ଆସିବେ, କେମିତି କଲେ ବେଶୀ ଟଙ୍କା ମିଳିବ ଇତ୍ୟାଦି। ତାହେଲେ କୁହନ୍ତୁ, ଇଏ ଭିତରେ ତାଙ୍କଠୁ ବଡ଼ ମୂର୍ଖ ଆଉ କିଏ ଅଛି, ଯିଏ ମାନେ ମଣିଷ ଜନ୍ମ ଭାରତବର୍ଷରେ ମିଳିଲା, ସବୁ ତ୍ୟାଗ କରିପାରୁନାହିଁ? ତେଣୁ ଏଭଳି ଭାବରେ ମାନେ ଦେବତାମାନେ ଆମର ବିଷୟରେ, ମାନେ ଆମ ଯେଉଁ ଜାଗାରେ ଆମେ ରହୁଛନ୍ତି, ଆମ ବିଷୟରେ ଆମଠାରୁ ବେଶୀ ତାଙ୍କୁ ଜ୍ଞାନ ଅଛି। ଆମେ ତ ଏଇ ଜାଗାରେ ରହୁଛନ୍ତି, ଆମକୁ ଜଣାପଡ଼ୁନାହିଁ, କିନ୍ତୁ ଯଦି ତୁଳନାତ୍ମକ ଭାବରେ ଏ ଶ୍ଲୋକ, ପାଞ୍ଚଟି ଶ୍ଲୋକ ଆପଣ ଦେଖିବେ, ସେଥିରେ ବିଶେଷ ପ୍ରକାରର ମାନେ ମଣିଷ ଜୀବନ ଦୁର୍ଲଭତା ସହିତ ଆମ୍ଭମାନେ କେତେ ମାନେ ଯେଉଁ କାର୍ଯ୍ୟ କରିବା ଉଚିତ ଆମେ ନ କରି କେମିତି ଭାବରେ ଗୋଟେ ମୂଢ଼ ଭାବରେ ରହୁଛନ୍ତି, ଏ କଥା ମଧ୍ୟ ବୁଝି ହେବ। ଆଗେ ଆମର ଶୋଭା ମାତାଜୀ, ଶ୍ଲୋକ 26ରୁ 31।
ମହାରାଜ, ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। 26, ପଞ୍ଚମ ସ୍କନ୍ଧ, 19 ଅଧ୍ୟାୟର 26 ଶ୍ଲୋକ। ଯୈଂ ଶ୍ରଦ୍ଧୟା ବହିର୍ଷି ଭାଗସୋ ହବି ନିରୁକ୍ତମିଷ୍ଟଂ ବିଧିମନ୍ତ୍ର ବସ୍ତୁତଃ ଏକ ପୃଥକ୍ ନାମଭିରାହୁତ ମୁଦା ଗୁହାତି ପୂର୍ଣ୍ଣ ସ୍ୱୟମା ଶିକ୍ଷାଂ ପ୍ରଭୁ। ସତ୍ୟଂ ଦିସତ୍ୟର୍ଥିତମର୍ଥିतो ନୃଣାଂ ନୈବାର୍ଥଦୋ ଯତ୍ ପୁନରର୍ଥିତା ଯତଃ ସ୍ୱୟଂ ବିଧତେ ଭଜତାಂ ନିଚ୍ଛତା ମିଚ୍ଛାପିଧାନଂ ନିଜ ପାଦ ପଲ୍ଲବମ୍। ଯଦ୍ୟତ୍ର ନ ସ୍ୱର୍ଗ ସୁଖାବଶେଷିତଂ ଶିଷ୍ଟସ୍ୟ ସୁପ୍ତସ୍ୟ କୃତସ୍ୟ ଶୋଭନम् ତେନାଜନାଭେ ସ୍ମୃତିମଜ୍ଜନ୍ମ ନ ସ୍ୟାत् ବର୍ଷେ ହରିର୍ଜ ଭଜତାଂ ସଂତନୋତିଃ। ଶ୍ରୀଶୁକୋବାଚ। ଜମ୍ବୁଦୀପସ୍ୟ ଚ ରାଜନ୍ମୁପଦୀପାନଷ୍ଟୌ ହୈକ ଉପଦିଶନ୍ତି ସଗରାତ୍ମଜୈରସ୍ୱାନ୍ୱେଷଣ ଇମାଂ ମହୀଂ ପରିତୋ ନିଖନଦ୍ଭିରୁପକଳ୍ପିତାନ୍। ତଦ୍ଯଥା ଶୂନ୍ୟପ୍ରସ୍ତଶ୍ଚ ଇନ୍ଦ୍ର ଶୁକ୍ଳ ଆବର୍ତ୍ତନୋ ରମଣକୋ ମନ୍ଦର ହରିଣଃ ପାଞ୍ଚଜନ୍ୟ ସିଂହଳୋ ଲଙ୍କେତି ଏବଂ ତବ ଭାରତୋତ୍ତମ ଜମ୍ବୁଦ୍ୱୀପ ବର୍ଷ ବିଭାଗୋ ଯଥୋପଦେଶ ମୁପବର୍ଣ୍ଣିତ ଇତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜମ୍ବୁଦ୍ୱୀପ ବର୍ଣ୍ଣନଂ ନାମ ଏକବିଂଶୋऽଧ୍ୟାୟ।
ଜୟ ଜଗନ୍ନାଥ।
ଅର୍ଥାତ୍ ଅର୍ଥ ଆହୋ, ଏହି ଭାରତବାସୀ ମାନଙ୍କର କି ସୌଭାଗ୍ୟ ନୁହେଁ ସତେ! ଏମାନେ ଯେତେବେଳେ ଯଜ୍ଞରେ ଭିନ୍ନ ଭିନ୍ନ ଦେବତାଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ଭାଗ ରଖି ବିଧି ମନ୍ତ୍ର ଓ ଦ୍ରବ୍ୟାଦି ସହିତ ସେମାନଙ୍କୁ ଶ୍ରଦ୍ଧାପୂର୍ବକ ହବି ପ୍ରଦାନ କରନ୍ତି, ସେତେବେଳେ ଇନ୍ଦ୍ର ଆଦି ଭିନ୍ନ ଭିନ୍ନ ନାମରେ ଡାକିଲେ ସକଳ କାମନା ପୂର୍ଣ୍ଣ କରୁଥିବା ସ୍ୱୟଂ ପୂର୍ଣ୍ଣକାମ ଶ୍ରୀହରି ହିଁ ପ୍ରସନ୍ନ ହୋଇ ସେହି ହବି ବା ଘୃତକୁ ଗ୍ରହଣ କରନ୍ତି। ଅବଶ୍ୟ ଏକଥା ଠିକ ଯେ ସକାମ ପୁରୁଷମାନେ କିଛି ମାଗିଲେ ଭଗବାନ ସେମାନଙ୍କୁ ଅଭୀଷ୍ଟ ପଦାର୍ଥ ପ୍ରଦାନ କରନ୍ତି, କିନ୍ତୁ ତାହା ଭଗବାନଙ୍କର ବାସ୍ତବିକ ଦାନ ନୁହେଁ। କାରଣ ସେହି ସବୁ ବସ୍ତୁ ପାଇଗଲେ ବି ମନୁଷ୍ୟର ମନରେ ପୁନର୍ବାର ବିଭିନ୍ନ କାମନା ଜାଗ୍ରତ ହୋଇଥାଏ। ଅପରପକ୍ଷେ ଯେଉଁମାନେ ପ୍ରଭୁଙ୍କୁ ନିଷ୍କାମ ଭାବରେ ଭଜନ୍ତି, ସେମାନଙ୍କୁ ତ ପ୍ରଭୁ ସାକ୍ଷାତ ନିଜ ଚରଣ କମଳରେ ଭକ୍ତି ଦେଇ ଦିଅନ୍ତି, ଯାହାକି ଅନ୍ୟ ସକଳ କାମନାକୁ ସମାପ୍ତ କରିଦିଏ। ତେଣୁ ଏପର୍ଯ୍ୟନ୍ତ ସ୍ୱର୍ଗ ସୁଖ ଭୋଗ କରିବା ପରେ ମଧ୍ୟ ଆମର ଯଦି ପୂର୍ବକୃତ ଯଜ୍ଞ, ପ୍ରବଚନ ଓ ଶୁଭକର୍ମ ମାନଙ୍କରୁ ମିଳିଥିବା କିଛି ବି ପୁଣ୍ୟ ବାକି ଥିବ, ତେବେ ତାହାରି ଫଳସ୍ୱରୂପ ଆମକୁ ଏହି ଭାରତବର୍ଷରେ ଭଗବତ ସ୍ମୃତିଯୁକ୍ତ ମନୁଷ୍ୟ ଜନ୍ମ ମିଳୁ। କାରଣ ଶ୍ରୀହରି ତାଙ୍କୁ ଭଜୁଥିବା ଲୋକର ସକଳ ପ୍ରକାର କଲ୍ୟାଣ କରନ୍ତି। ଶ୍ରୀ ଶୁକ କହିଲେ, ହେ ରାଜନ, ରାଜା ସଗରଙ୍କ ପୁତ୍ରମାନେ ତାଙ୍କର ଯଜ୍ଞାଂଶକୁ ଖୋଜି ଖୋଜି ପୃଥିବୀକୁ ଚତୁର୍ଦିଗରୁ ଖୋଳି ପକାଇଥିଲେ।
ତା ଫଳରେ ଜମ୍ବୁଦ୍ୱୀପ ଭିତରେ ଆହୁରି ଆଠଟି ଉପଦ୍ୱୀପ ସୃଷ୍ଟି ହୋଇଯାଇଥିଲା ବୋଲି କେତେକ ଲୋକ କହନ୍ତି। ସେଗୁଡ଼ିକ ହେଉଛି ସ୍ୱର୍ଣ୍ଣପ୍ରସ୍ଥ, ଚନ୍ଦ୍ରଶୁକ୍ଳ, ଆବର୍ତ୍ତନ, ରମଣକ, ମନ୍ଦର ହରିଣ, ପାଞ୍ଚଜନ୍ୟ, ସିଂହଳ ଓ ଲଙ୍କା। ହେ ଭରତଶ୍ରେଷ୍ଠ, ଏ ବିଷୟରେ ମୁଁ ଯେପରି ଗୁରୁଙ୍କ ମୁଖରୁ ଶୁଣିଥିଲି, ଠିକ୍ ତାହା ହିଁ ଅନୁସରଣ କରି ଜମ୍ବୁଦ୍ୱୀପର ବିଭିନ୍ନ ବର୍ଷର ବିଭାଗ ଗୁଡ଼ିକ କହିଦେଲି। ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶୁକଦେବ ଗୋସ୍ୱାମୀ ପାଦ ଏଇ ଜାଗାରେ ଦେଖ କହୁଛନ୍ତି କି ଭାରତବର୍ଷକୁ, ଭାରତବର୍ଷରେ ଉତ୍ତରରେ ହିମାଳୟ ଅବସ୍ଥିତ ଏବଂ ପୁରା ଦ୍ୱୀପ ଚାରିପଟରେ ଆମର ଲବଣ ସମୁଦ୍ର ଅଛି। କିନ୍ତୁ ଯେଉଁ ମ୍ୟାପ୍ ଆଜି ଆମେ ଦେଖୁଛନ୍ତି, ଅଲଗା ଅଲଗା ଦ୍ୱୀପ ସବୁ ହେଇଯାଇଛି। ମାନେ ଯଦି ଯେଉଁଟା ପୁରା ଗୋଟେ ଭୂଖଣ୍ଡକୁ ଗୋଟେ ଦ୍ୱୀପ କୁହାଯିବ। ତେଣୁ ଆମେ ପୃଥିବୀ ମ୍ୟାପ୍ରେ ସମୁଦାୟ ତିନୋଟି ଦ୍ୱୀପ ହିଁ ଦେଖିପାରିବା। ରଷିଆଠୁ ନେଇ ଆମେ ଏପଟେ ଯଦି ଦେଖିବା, ଯେଉଁ ଆମର ଭାରତ, ଏପଟେ ଏ ଯେଉଁ ଇଂଲଣ୍ଡ ଆଗରେ ସେ ମିଶେଇକି ଗୋଟିଏ ଜାଗା ସିଏ। ଆଉ ଗୋଟେ ଜାଗା ଅଷ୍ଟ୍ରେଲିଆ ଟିକେ ଅଲଗା, ସେ ଚାରିପଟେ ସମୁଦ୍ର। ଏବଂ ଆମର ଦେଖିବେ ଆମେରିକାର ମଧ୍ୟ ଗୋଟା ନ୍ୟୁୟର୍କ ସାଇଡ଼ଟା ରୁଷିଆ ସହିତ ଯୋଡ଼ି ହେଇଯାଇଛି। ଏଭଳି ଭୂଖଣ୍ଡ ଆମେ ଯଦି ଦେଖିବା, ଟୋଟାଲ ଦୁଇ ତିନିଟା ଭୂଖଣ୍ଡ ଦେଖାଯିବ, ଆଫ୍ରିକା ଅଲଗା। ତେଣୁ ଏଠି ଯେଉଁଟା ଯେଉଁ ଦ୍ୱୀପ ହେଇଯାଇଥିଲା, ଏଟା ସମୁଦାୟ ଗୋଟେ ଭୂଖଣ୍ଡ କାହିଁକି ନା ଏମିତି କାହିଁକି ହେଇଛି? ଏହାର ଉତ୍ତର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସଗର ପୁତ୍ରମାନେ ଯେତେବେଳେ ଯଜ୍ଞ ଅଶ୍ୱକୁ ଖୋଜିଥିଲେ, ସେତେବେଳେ ସେମାନେ ଭାରତବର୍ଷକୁ ହିଁ ଚାରିପଟରୁ ଖୋଜି ମାନେ ଖୋଳି ଦେଇଥିଲେ। ସେତେବେଳେ ସମୁଦ୍ର, ଲବଣ ସମୁଦ୍ର ଭିତରକୁ ଆସିଗଲା ସେଇ ଜାଗାକୁ। ସେ ଜାଗା ଯେତେବେଳେ ଆସିଗଲା, ତେଣୁ ଇଏ ଏଭଳି ଭାବରେ ହେଇଯାଇଥିଲା। ଆପଣ ଦେଖନ୍ତୁ, ସିଂହଳ ଦ୍ୱୀପ ଏବେ ବି ଅଛି, ଛୋଟ ଛୋଟଟିଏ, ଛୋଟ ଦ୍ୱୀପଟିଏ। ଏବଂ ଆମର ଭାରତକୁ ଏବଂ ଲଙ୍କା ୟାଠୁ ଅଲଗା ବର୍ଣ୍ଣନ କରାଯାଇଛି। ସିଂହଳ ଦ୍ୱୀପ ଇତିହାସରେ ମଧ୍ୟ ସିଂହଳ ଥିଲା, ଏବେ ତାକୁ ଶ୍ରୀଲଙ୍କା କୁହାଯାଏ। ଲଙ୍କା ଦ୍ୱୀପ କେଉଁଠି ଅଛି, ସେଟା ମଧ୍ୟ ଅଗମ୍ୟ। କାରଣ ସେଇ ବିଷୟରେ ମଧ୍ୟ ଆପଣ ଦେଖିବେ ବ୍ରହ୍ମାଣ୍ଡ ପୁରାଣ ଆଦିରେ, ଲଙ୍କା ଯେଉଁ ଜାଗାରେ ବିଭୀଷଣ ଦେବ ରହନ୍ତି, ସେ ଜାଗା ଆମେ ଯାଇପାରିବା ନାହିଁ। ସେଟା ଅଗମ୍ୟ କରିକି ଭକ୍ତମାନେ ଯେଉଁ ଜାଗାରେ ରହନ୍ତି, କେଉଁ କେଉଁ ଜାଗାରେ ଭଗବାନ ସେଟାକୁ ଅଗମ୍ୟ କରିଦିଅନ୍ତି, ତାକି ଅନ୍ୟମାନେ ଯାଇପାରିବେ ନାହିଁ, ତାଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେଣୁ ଏଠି ଯେଉଁ ଏଇଟା ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ ପଛରେ ଭାରତ ଆମର ପୃଥିବୀର ଆଜିକାଲିର ମ୍ୟାପ୍ଟାକୁ ବୁଝେଇବା ପାଇଁ ଏଇ ଦୁଇଟି ଶ୍ଲୋକ ଶେଷରେ ସେ କହିଲେ। କିନ୍ତୁ ଆମର ପୂର୍ବରୁ ଯେଉଁ 26 ଶ୍ଲୋକରୁ ଯେଉଁ କହୁଛନ୍ତି କି ଭାରତବାସୀଙ୍କର ସୌଭାଗ୍ୟ, ବେ ଶ୍ରଦ୍ଧା ବର୍ଷି ଭାଗସ ହବି ବିଧି ମନ୍ତ୍ର ବସ୍ତୁତଃ। ଭାରତର ଲୋକମାନେ ହିଁ ସେମାନେ କ'ଣ କରନ୍ତି, ବଡ଼ ବିଧି ଦ୍ୱାରା ଯଜ୍ଞକର୍ମ ମଧ୍ୟ କରନ୍ତି ଏବଂ ତାଙ୍କର ଯଜ୍ଞରେ ଏମିତି ଦେଖାଯାଏ କି ଭଗବାନ ସ୍ୱୟଂ ତାଙ୍କର ହବି ମଧ୍ୟ ଗ୍ରହଣ କରନ୍ତି। ଆମେ ଦେଖନ୍ତି ରାଜା ନାଭି ଯଜ୍ଞ କରିଥିଲେ, ଭଗବାନ ଆମର ଶ୍ରୀ ପୃଥୁ ମହାରାଜ ଯଜ୍ଞ କରିଥିଲେ, ଆମର ଯେଉଁ ଭରତ ମହାରାଜ ଯଜ୍ଞ କରିଥିଲେ। ଏଇ ଯେଉଁ ଯଜ୍ଞରେ ଭଗବାନ ସ୍ୱୟଂ, ଯେ ସେ ଧ୍ରୁବ ମହାରାଜ ଯଜ୍ଞ କରିଥିଲେ, ଯଜ୍ଞରେ ଭଗବାନ ସ୍ୱୟଂ ଉପସ୍ଥିତ ହେଇଯାଆନ୍ତି। ଏ ଭାରତରେ ଦେଖାଯାଏ ଏବଂ ଉପସ୍ଥିତ ହୋଇ ତାଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମଣିଷର ଯେଉଁ ଯେଉଁ କାମନା ଥାଏ, ବେଳେବେଳେ ସେ କାମନାକୁ ହିଁ ଯଜ୍ଞ ଦ୍ୱାରା ସେମାନେ, ଯେମିତି ଆମେ ଭଗବତ ଗୀତାରେ ଆଜି ପଢ଼ୁଥିଲେ, ସେ କାମନାଟାକୁ ଯଜ୍ଞ ଠାରୁ ସହଯଜ୍ଞ ଭଗବାନ କହିଥିଲେ କି ସେମାନେ କାମନାଟାକୁ ଯଜ୍ଞ ସହାୟତାରେ ସେ ମାନେ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ସେ କାମନା ଆହୁରି ବହୁତ ଭକ୍ତ ଅଛନ୍ତି ଏ ଭାରତରେ ବିନା କାମନାରେ ଯଜ୍ଞ କରନ୍ତି, ତାର କୌଣସି ଇଚ୍ଛା ନଥାଏ କିନ୍ତୁ ଯଜ୍ଞ କରନ୍ତି। ଯେତେବେଳେ ବିନା କାମନାରେ ସେ ଯଜ୍ଞ କରନ୍ତି, ଆଉ ଭଗବାନ ତାଙ୍କୁ କ'ଣ ପ୍ରଦାନ କରନ୍ତି? ଏ କଥା ଶୁକଦେବ ଗୋସ୍ୱାମୀ ଓ ଦେବତାମାନଙ୍କର ଉକ୍ତିକୁ ବର୍ଣ୍ଣନ କରିଛନ୍ତି। ଅନିଚ୍ଛତାମ ଭଜତାମ ଇଚ୍ଛତା ପିଧାନଂ ନିଜ ପାଦ ପଲ୍ଲବମ ସ୍ୱୟଂ ବିଧତେ। ଯେଉଁମାନେ କିଛି ବି ଇଚ୍ଛା କରନ୍ତି ନାହିଁ, କିନ୍ତୁ ସେମାନେ ଯଜ୍ଞ କରି ଚାଲନ୍ତି, ଭଗବାନ ନିଜର ଚରଣ କମଳକୁ ନିଜକୁ ନିଜେ ତାଙ୍କୁ ଦେଇଦିଅନ୍ତି କି ମୁଁ ତୋ ପାଖରେ ଆସିଗଲି, ତୋ ତ ଆଉ କିଛି ଯାଉନଥିଲୁ। କିନ୍ତୁ ଅନ୍ୟମାନେ ଭଗବାନଙ୍କୁ ନ ଚାହିଁ ସେ ଅନ୍ୟ କାର୍ଯ୍ୟରେ ତାଙ୍କର ଲିଷ୍ଟ ଥାଏ କି ଭଗବାନ ଆମେ ଯଜ୍ଞ କରିବା, ଆମର ଇଏ ଦରକାର, ଆମକୁ ଦରକାର, ଆମକୁ ଦରକାର, ସେ ଅନୁସାରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଋତ୍ୱିଜଙ୍କୁ ପଚାରିକି ସେ କାମକୁ କରିଥାନ୍ତି। କିନ୍ତୁ ନିଷ୍କାମ ଭକ୍ତ ବି ଦୁନିଆରେ ଅଛନ୍ତି, ସେମାନେ ସବୁ କରନ୍ତି କର୍ମ ଫଳକୁ ମଧ୍ୟ ଅର୍ପଣ କରିଦିଅନ୍ତି, କିଛି ଚାହାନ୍ତି ନାହିଁ, କେବଳ କର୍ମ ହିଁ କରିଥାନ୍ତି। ସେତେବେଳେ ଶ୍ରୀ ଭଗବାନ କ'ଣ କରନ୍ତି ନା ନିଜକୁ ନିଜେ ତାଙ୍କୁ ପ୍ରଦାନ କରିଦିଅନ୍ତି। ମାନେ ତାଙ୍କ ପାଦ ପଲ୍ଲଭମ ସ୍ୱୟଂ ବିଧତେ, ଚରଣ କମଳକୁ ଦିଅନ୍ତି। ଚରଣ କମଳ ଶବ୍ଦର ଅର୍ଥ ହେଲା ତାଙ୍କୁ ଭକ୍ତି ପ୍ରଦାନ କରନ୍ତି, କାରଣ ଭକ୍ତ ହିଁ ଚରଣରେ ସ୍ଥାନ ନେଇଥାନ୍ତି। ଏଇଟା ପ୍ରଥମ ସ୍କନ୍ଧରୁ ଆମେ ଜାଣିଥିଲେ। ଭଗବାନଙ୍କ ବିରାଟ ସ୍ୱରୂପରେ ଯେତେବେଳେ ଚରଣ ବର୍ଣ୍ଣନା ହେଇଛି, ସେତେବେଳେ ଶ୍ରୀ ଶୁକଦେବ ସୁତ ଗୋସ୍ୱାମୀ ପାଦ କହନ୍ତି କି ଚରଣ ହେଲା ଭଗବାନଙ୍କର ଭକ୍ତଙ୍କର ସ୍ଥାନ। ତେଣୁ ଭଗବାନ ନିଜେ ତାଙ୍କର ଭକ୍ତି ସହିତ ନିଜକୁ ନିଜେ ଭକ୍ତଙ୍କୁ ଦେଇ ଦିଅନ୍ତି। ତେଣୁ ଯେଉଁ ଲୋକମାନେ କାମନା ବିଶେଷରେ ଭଗବାନଙ୍କୁ ଆରାଧନା କରନ୍ତି, ତାହେଲେ ସେମାନଙ୍କୁ ଭଗବାନ ଯେଉଁ ବସ୍ତୁ ପ୍ରଦାନ କରନ୍ତି, ସେ ବସ୍ତୁ କିନ୍ତୁ ବେଶୀ ଦିନ ରହେ ନାହିଁ। କାମନା ଦ୍ୱାରା ବସ୍ତୁ ହେଇଥିବାରୁ ସେ ରହେ ନାହିଁ। କିନ୍ତୁ ବହୁତ ଭକ୍ତ ଅଛନ୍ତି, ସେମାନେ ଭଗବାନଙ୍କୁ କିଛି ମାଗନ୍ତି ନାହିଁ, ତଥାପି ମଧ୍ୟ ଭଗବାନ ତାଙ୍କୁ ଦିଅନ୍ତି। ସେ ଯେଉଁ ଦବାଟା ଭଗବାନ ନିଜେ ନିଜକୁ ତାଙ୍କୁ ପ୍ରଦାନ କରିଦିଅନ୍ତି। ତେଣୁ ଏଭଳି ଭକ୍ତ ମାନେ ଏ ଯେଉଁ ଭକ୍ତମାନଙ୍କର ନିଷ୍କାମ କର୍ମର ଫଳକୁ ଏ ଜାଗାରେ ଦେଖିବାକୁ ମିଳିଥାଏ। ଏବଂ 28 ଶ୍ଲୋକରେ କହୁଛନ୍ତି କି ସ୍ୱର୍ଗ ସୁଖାବଶେଷିତମ୍ ସୃଷ୍ଟସ୍ୟ ସୁପ୍ତସ୍ୟ ଶୋଭନಂ କୃତସ୍ୟ ୟଦି ଅର୍ଣ୍ଣନଃ। ଯେ ପର୍ଯ୍ୟନ୍ତ ସ୍ୱର୍ଗ ସୁଖ ଭୋଗିବା ପରେ ଆମର ପୂର୍ବକୃତ ଯଜ୍ଞ ପ୍ରବଚନ ଶୁଭ କର୍ମ ଯଦି କିଛି ବଳିଥାଏ, ତାର ପ୍ରଭାବରୁ ଆମ୍ଭେମାନେ ଭାରତ ବର୍ଷରେ ମଣିଷ ଜନ୍ମ, ଭଗବତ ସ୍ମୃତିଯୁକ୍ତ ମଣିଷ ଜନ୍ମ ପାଇବା ପାଇଁ ଆମର ଇଚ୍ଛା ଅଛି। ଏଇଟା ଦେବତାମାନଙ୍କର ଇଚ୍ଛା। ଜନ୍ମ ବି ଆମେ ନେବା ପାଇଁ ଚାହୁଁଛୁ, କିନ୍ତୁ ଭଗବତ ସ୍ମୃତି ବି ଆମ ସହିତ ଥାଉ, ସେଇଟା ବଡ଼ ଦରକାର ଏ ଭାରତ ଭୂମିରେ। ଆଉ କିଛି ଆବଶ୍ୟକତା ନାହିଁ। ଭଗବତ ସ୍ମୃତି ରହିଲେ ଆପେ ଆପେ ମୁକ୍ତ ହେଇଗଲା। ଭଗବତ ସ୍ମୃତି ଆସିଲା କ୍ଷଣି ତ ମୁକ୍ତ ହେଲା। ବାକି ଏଠି ଖାଇବା ପିଇବା ରହିବା ଯେମିତି ହେଲେ କୌଣସି ମତେ ହେଇଯିବ। ଆଉ ଏଠି ଆସିକି ତମେ ଗୋଟେ ବିଲ୍ଡିଂ କରିବା ପାଇଁ ଆସି, ଦେବତା ଲୋକରୁ ଆସି ଜନ୍ମ ହେବା ପାଇଁ କୌଣସି ଆବଶ୍ୟକତା ନାହିଁ। ଏ ଜାଗାରେ କେବଳ ଯଦି ଭଗବତ ସ୍ମୃତି ହୃଦୟରେ ବାସ କରୁଛନ୍ତି, ଭଗବତ ସ୍ମୃତି ବିଲକୁଲ ଆପଣଙ୍କଠୁ ଯଦି ନ ଯାଉଛି, ସେଟା ହେଲା ଭଗବତ ସ୍ମୃତି। ଭଗବାନଙ୍କ କୃପା ଯେତେବେଳେ ଥାଏ, ଆମେ ତାଙ୍କୁ କେବେ ହେଲେ ଭୁଲି ପାରନ୍ତି ନାହିଁ। ଯେମିତି ଗତକାଲି ହିନ୍ଦୀ କ୍ଲାସରେ ସେ ପ୍ରଶ୍ନ କରୁଥିଲେ କି ଭଗବାନଙ୍କର ନାମ ଉଚ୍ଚାରଣ କଲେ ହିଁ, ଭଗବାନଙ୍କର ନାମ ଅନବରତ ନେଲେ ହିଁ ସର୍ବକଲ୍ୟାଣ ସିଦ୍ଧି ହୁଏ, ନିଃସନ୍ଦେହ। କିନ୍ତୁ ଆମେ ଭଗବାନଙ୍କର ନାମ ଯେତେବେଳେ ନିଅନ୍ତି, ବିନା ଗୁରୁଙ୍କର କୃପାରୁ ଆମେ ଭଗବାନଙ୍କର ନାଁ ସବୁବେଳେ ନେଇପାରନ୍ତି ନାହିଁ। ନିୟମ ଦୃଷ୍ଟିରୁ ନେଇପାରନ୍ତି, 16 ମାଳା କରିଦେଲେ, 64 ମାଳା କରିଦେଲେ, କିନ୍ତୁ ତାପରେ ବି ଆମେ ଅନ୍ୟ କାମରେ ବ୍ୟସ୍ତ ହେଇଯାଆନ୍ତି। କିନ୍ତୁ ଗୁରୁଙ୍କ କୃପା ରହିଲେ ସେ ଏମିତି ଯେତେବେଳେ ସିଏ ମନ୍ତ୍ର ଦିଅନ୍ତି, ମନ୍ତ୍ର ସହିତ ସିଏ ଏମିତି ହରିନାମକୁ ପ୍ରଦାନ କରିଦିଅନ୍ତି, ସେ ହରିନାମ କେବେ ହେଲେ ଆପଣ ଚାହିଁଲେ ବି ଆପଣ ହୃଦୟରୁ ଅଲଗା କରିପାରିବେ ନାହିଁ। ସିଏ ଏ ଭାରତ ବର୍ଷରେ ଭଗବତ ସ୍ମୃତିଯୁକ୍ତ ଜନ୍ମ କି ଭଗବାନ ସ୍ମରଣରେ ରହନ୍ତୁ, ଇଏ ଦେବତାମାନଙ୍କର ପ୍ରାର୍ଥନାରୁ ହିଁ ଏଭଳି ଜନ୍ମ ହେଇଥାଏ। ଏଠି ସେମାନଙ୍କର କାମନା ଏଭଳି ଅଛି। ସ୍ମରଣ ଶବ୍ଦର ଅର୍ଥ ହେଲା କୌଣସି ଅବସ୍ଥାରେ ମଧ୍ୟ ଆପଣ ଭଗବାନଙ୍କୁ ନ ଭୁଲି ପାରିବାଟା ହେଲା ସ୍ମରଣ। ଆଉ ଆମେମାନେ କ'ଣ, ଆମେମାନେ ଏ ଜାଗାରେ ଓଡ଼ିଶାର ବାସୀ ହେଇଥିବାରୁ ଆମର ଗୋଟେ ସ୍ୱାଭାବିକ ଗୋଟେ ପୁଣ୍ୟ ଆମ ସହିତ ଥାଏ କି ଆମେ ଯେକୌଣସି ଜାଗାରେ ଭଗବାନଙ୍କର ରଥଯାତ୍ରା ଦେଖିଲେ ହେଉ ବା ମନ୍ଦିରରେ ହେଉ ବା ସାଧୁ ସନ୍ନ୍ୟାସୀଙ୍କ ଠାରୁ ଶୁଣି ଏସବୁ କାର୍ଯ୍ୟ ଆମେ କରିଥାନ୍ତି। ଇଏ ନିଶ୍ଚିତ ରୂପେ ଆମମାନଙ୍କୁ ଉପରକୁ ଉପରକୁ ଉଠାଇଥାଏ। କିନ୍ତୁ ଦେବତାମାନଙ୍କର ଜନ୍ମ ଏଇ ଯେଉଁ ମାନେ ତାଙ୍କର ଯେଉଁ ଇଚ୍ଛା ଅଛି କି ଆମେ ମାନେ ନ ତେନ ଅଜନାଭେହେ ସ୍ମୃତି ମତ ନ ଜନ୍ମ ସ୍ୟାତ୍ ୟତ ବର୍ଷେ ହରି ଭଜତାଂଶ ତନୋମି ତନୋତି। ଆମ୍ଭେମାନେ କେବଳ ଏହି କାମନା କରୁଛୁ କି ଆମେ ଶ୍ରୀ ହରିଙ୍କର ଭଜନ କରିବୁ ଜନ୍ମ ନେଇ ଭାରତରେ, କିନ୍ତୁ ଆମ୍ଭମାନଙ୍କର ସ୍ମୃତି ସହିତ ଆମେ ଜନ୍ମ ହେବୁ। ଭଗବାନଙ୍କୁ ଭୁଲିକି ଜନ୍ମ ହେବେ ଯଦି, ତାହେଲେ ତ କୌଣସି ଲାଭ ହୁଏନି। ଭଗବାନଙ୍କୁ ମନେ ରଖି ଯଦି ଜନ୍ମ ହେଲେ, ତାହେଲେ ବିଶେଷ ମାନେ ଜୀବନ ସାର୍ଥକ ହେଇଯାଏ। ତାପରେ ଯେଉଁ ସେ କହିଥିଲେ କି ସଗର ରାଜାଙ୍କ ପୁତ୍ର କଳିକି ପୃଥିବୀକୁ ଏମିତି କରି 8ଟି ଦ୍ୱୀପ କହିଥିଲେ। ଏଥିରେ ଆପଣ ଦେଖନ୍ତୁ, ସିଂହଳ ଏବଂ ଲଙ୍କା ଦୁଇଟି ଅଲଗା ସ୍ଥାନ। ଯେଉଁଟା ଶ୍ରୀଲଙ୍କା କୁହାଯାଏ ସେ ଲଙ୍କା ନୁହଁ, ତାର ଇତିହାସରେ ତାର ନାଁ ସିଂହଳ ଏବଂ ଭାଗବତରେ ମଧ୍ୟ ତାର ନାମ ସିଂହଳ ଅଟେ। ଏଥିରେ ଆମର ଆଜି ଇଏ ଅଧ୍ୟାୟ ସମାପ୍ତି ହେଇଗଲା, 19 ଅଧ୍ୟାୟ। ଆଗରେ ଆମର ଜାମ୍ବୁ ଦ୍ୱୀପର ଯେଉଁ 6 ଅନ୍ୟାନ୍ୟ ଦ୍ୱୀପ ଅଛି ସେ ଉପରେ ମାନେ ଆଗକୁ ଅଧ୍ୟାୟ 20 ଅଧ୍ୟାୟ ଆରମ୍ଭ ହେବ। ଏଥିରେ ପ୍ରକାଶ ପ୍ରଭୁ ଅଛନ୍ତି କି ଏବେ?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହଁ, ପ୍ରଣାମ। ଏବେ ଆଗ ଅଧ୍ୟାୟ ଆରମ୍ଭ କରିବା କି ଆଜି ବିଶ୍ରାମ ଦେବା?
ଯଦି ବି ଆପଣ ଚାହିଁବେ ଆଗ ଅଧ୍ୟାୟ କରିବେ, ନାଇଁ ତ ଏଇଠି ବିଶ୍ରାମ କରିବେ। ଆପଣ କଣ?
ଆମର ଆଜି ଆପଣ 13ଟି ଶ୍ଲୋକ, 17ଟି ଶ୍ଲୋକ ଲେଖିଛନ୍ତି ଆଲିଆ ମାତାଜୀଙ୍କୁ, ଠିକ?
ଜଣେ ଦି ଜଣଙ୍କର ଯଦି ହେଇପାରିବ ପ୍ରଭୁଜୀ କରିଦିଅନ୍ତୁ।
ଅଲିଭା ମାତାଜୀ ଦେଖନ୍ତୁ ଶ୍ଲୋକ 1ରୁ 3 ପର୍ଯ୍ୟନ୍ତ।
ଆଜ୍ଞା ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ମୁଁ ପଢିଦେବି ନା ପ୍ରଭୁଜୀ, ଆପଣ ଶ୍ଲୋକଟା ପଢିଲା ପରେ ପଢିବେ?
ହଉ, ଠିକ ଅଛି, ମୁଁ ଶ୍ଲୋକ ପଢିଦଉଛି। ଶ୍ରୀ ଶୁକ ଉବାଚ ଅତଃ ପରಂ ପ୍ଲକ୍ଷାଦୀନାଂ ପ୍ରମାଣ ଲକ୍ଷଣ ସଂସ୍ଥାନତୋ ବର୍ଷ ବିଭାଗ ଉପବର୍ଣ୍ଣତେ। ଜାମ୍ବୁଦୀପୋ ଅୟଂ ୟତ ପ୍ରମାଣ ବିସ୍ତାରସ୍ତାବତା କ୍ଷାରୋଦଧିନା ପରିବେଷ୍ଟିତୋ ଯଥା ମେରୁର୍ଜମ୍ବାଖ୍ୟେନ ଲବଣୋଦଧିରପି ତତୋ ଦ୍ୱିଗୁଣ ବିଶାଲେନ ପ୍ଲକ୍ଷ୍ୟାଖ୍ୟେନ ପରିକ୍ଷିପ୍ତୋ ଯଥା ପରିଖା ବାହ୍ୟୋପବନେନ ପ୍ଲକ୍ଷ୍ୟୋ ଜାମ୍ବୁ ପ୍ରମାଣୋ ଦୀପଖ୍ୟାକରୋ ହିରଣ୍ମୟ ଉତ୍ଥିତୋ ୟନ୍ନାଗ୍ନିରୂପାସ୍ତେ ସପ୍ତଜିହ୍ୱସ୍ତସ୍ୟାଧିପତିଃ ପ୍ରିୟବ୍ରତାତ୍ମଜ ଇଧ୍ମଜିହ୍ନଃ ସ୍ୱୟଂ ଦୀପं ସପ୍ତବର୍ଷାଣି ବିଭଜ୍ୟ ସପ୍ତବର୍ଷ ନାମଭ୍ୟ ଆତ୍ମଜେଭ୍ୟ ଆକଲୟା ସ୍ୱୟମାତ୍ମନ ଯୋଗେନୋ ପରରାମ। ଶିବं ୟାସଂ ସୁଭଦ୍ରं ଶାନ୍तं କ୍ଷମମୃତମଭୟମିତି ବର୍ଷାଣି ତେଷୁ ଗିରୟୋ ନଦ୍ୟସ୍ୟ ସପ୍ତେବାଭିଜ୍ଞାତଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଶ୍ରୀ ଶୁକଦେବ କହି ଚାଲିଲେ, ରାଜନ, ଏଥର ପରିଣାମ, ଲକ୍ଷଣ ଓ ସ୍ଥିତି ଅନୁସାରେ ପ୍ଲାବିତ ପ୍ଲକ୍ଷାଦି ଅନ୍ୟ ଦ୍ୱୀପମାନଙ୍କର ବର୍ଷାଭିଭାବ ବର୍ଣ୍ଣନା କରୁଛି। ମେରୁ ପର୍ବତ ଯେପରି ଜମ୍ବୁ ଦ୍ୱୀପ ଦ୍ୱାରା ଘେରି ହୋଇ ରହିଛି, ଜମ୍ବୁ ଦ୍ୱୀପ ସେହିପରି ସମାନ ପରିମାଣ ଓ ସମାନ ବିସ୍ତୃତିର ଲବଣ ସମୁଦ୍ର ଦ୍ୱାରା ପରିବେଷ୍ଟିତ। ଖାଇର ବାହାର ପଟ ଯେପରି ଉପବନ ଦ୍ୱାରା ଘେରି ହୋଇଥାଏ, ଲବଣ ସମୁଦ୍ର ସେହିପରି ତାର ବାହାର ପଟେ ତାର ଦୁଇ ଗୁଣ ବିସ୍ତୃତ ପ୍ଲକ୍ଷ ଦ୍ୱୀପ ଦ୍ୱାରା ଘେରି ହୋଇ ରହିଛି। ଜମ୍ବୁ ଦ୍ୱୀପରେ ଯେତେ ବଡ଼ ଜାମୁ ଗଛ ରହିଛି, ପ୍ଲକ୍ଷ ଦ୍ୱୀପରେ ଠିକ ସେତିକି ବଡ଼ ଏକ ଜରି ଗଛ ରହିଛି। ଜରିକୁ ପ୍ଲକ୍ଷ ବୋଲାଯାଏ। ତେଣୁ ଏହି ଦ୍ୱୀପର ନାମ ପ୍ଲକ୍ଷ ଦ୍ୱୀପ ହୋଇଛି। ଏହି ଦ୍ୱୀପରେ ସପ୍ତ ଜିହ୍ୱାଧାରୀ ଅଗ୍ନିଦେବ ବିରାଜିତ ହୋଇଛନ୍ତି। ଏହି ଦ୍ୱୀପର ଅଧିପତି ଥିଲେ ପ୍ରିୟବ୍ରତ ପୁତ୍ର ମହାରାଜ ଇଧ୍ମଜିହ୍ୱ। ସେ ଏହାକୁ 7ଟି ବର୍ଷ ଭୂଖଣ୍ଡରେ ବିଭକ୍ତ କରିଦେଇ ତାଙ୍କର 7 ପୁଅକୁ ବାଣ୍ଟିଦେଲେ ଓ ସେମାନଙ୍କ ନାମାନୁସାରେ ଏହି ବର୍ଷ ଗୁଡ଼ିକର ନାମକରଣ କରିଦେଲେ। ଶେଷରେ ସେ ନିଜେ ଅଧ୍ୟାତ୍ମ ଯୋଗର ଆଶ୍ରୟ ନେଇ ସଂସାରରୁ ଉପରତ ହୋଇଗଲେ। ସେହି ବର୍ଷ ଗୁଡ଼ିକର ନାମ ହେଉଛି ଶିବ, ଯବସ, ସୁଭଦ୍ର, ଶାନ୍ତ, କ୍ଷମ, ଅମୃତ ଓ ଅଭୟ। ସେଗୁଡ଼ିକରେ ମଧ୍ୟ 7ଟି ପର୍ବତ ଓ 7ଟି ନଦୀ ପ୍ରସିଦ୍ଧ। ଜୟ ଜଗନ୍ନାଥ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ବିଷ୍ଣୁ ପୁରାଣ ଅନୁସାରେ କୁହାଯାଇଛି କି ସପ୍ତୈବାଭିଜ୍ଞାତାଃ, ସାତ ହିଁ ପ୍ରସିଦ୍ଧ। ମାନେ ଏଠି ଅବଶ୍ୟ ବହୁତ ନଦ ନଦୀ ଅଛନ୍ତି, ମାନସୋତ୍ତରର ଉତ୍ତରରେ ମଣ୍ଡଳାକୃତି ରୂପରେ ବର୍ଣ୍ଣିତ ପ୍ରକ୍ଷ ଆଦି 5 ଦ୍ୱୀପ ଯେଉଁ ବର୍ଷ ସହିତ ତିର୍ଛି ରେଖା ଆକାର ବିଶିଷ୍ଟ ଦୁଇ ପଟରେ ସମୁଦ୍ର ଅବସ୍ଥିତ। ଏ କଥା ବିଷ୍ଣୁ ପୁରାଣରେ ସୂର୍ଯ୍ୟ ଯେଉଁ ଜାଗାରେ ଅଛନ୍ତି ମାନସୋତ୍ତର ପର୍ବତ, ସେ ପର୍ବତ ବିଷୟରେ ଲେଖାଯାଇଛି। ମାନେ ଏଟା 7 ବିଭାଗ ଯେଉଁ କରାଯାଇଛି ପ୍ରିୟବ୍ରତ ମହାରାଜ କରିଥିଲେ। ଆମ୍ଭେମାନେ ଜାଣିଲେ କି ଜାମ୍ବୁଦ୍ୱୀପରେ 9ଟି ବର୍ଷ ଅଛି ଏବଂ 9 ବର୍ଷରେ ଭଗବାନ ଭିନ୍ନ ଭିନ୍ନ ରୂପରେ ଭକ୍ତମାନଙ୍କ ଦ୍ୱାରା ପୂଜିତ ହୋଇଥାନ୍ତି ଏବଂ ଭାରତବର୍ଷ ଏବଂ ଭାରତବର୍ଷ ଲୋକଙ୍କର ମହିମା, ଭାରତବର୍ଷ ଲୋକମାନେ କେତେ ଭାଗ୍ୟଶାଳୀ, ଇଏ ବର୍ଣ୍ଣନ ପରେ ଏବେ ଆଗେ ଜାମ୍ବୁଦ୍ୱୀପର ଚତୁଃପାର୍ଶ୍ୱରେ ଲବଣ ସମୁଦ୍ର, ଯେଉଁଟାକି 1 ଲକ୍ଷ ଯୋଜନ ଚଉଡ଼ାରେ ଅବସ୍ଥିତ ଅଛି। ସେ ଲବଣ ସମୁଦ୍ରକୁ ବେଷ୍ଟିତ କରିକି ଆଉ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପକୁ କୁହାଯାଏ ପ୍ଲକ୍ଷ ଦ୍ୱୀପ। ଏବଂ ସେ ତାର ନାମକରଣ ସେ ଜାଗାରେ ସେଭଳି ଯେମିତି ଏଠି ଜାମ୍ବୁ ବୃକ୍ଷ ପାଇଁ ଏ ଦ୍ୱୀପକୁ ଜାମ୍ବୁ ଦ୍ୱୀପ କୁହାଯାଏ ଏବଂ ଏଥିରେ ଏତୋଟି ବର୍ଷ ଅଛି, ସେଥିରେ ମଧ୍ୟ ପ୍ଲକ୍ଷ ବୃକ୍ଷ ପାଇଁ ତାକୁ ପ୍ଲକ୍ଷ ଦ୍ୱୀପ କୁହାଯାଏ। ସେଥିରେ ହେଲା 7ଟି ବର୍ଷ ଏବଂ 7ଟି ବର୍ଷ ହେଲା ସେ ତାଙ୍କର ପ୍ରିୟବ୍ରତ ମହାରାଜଙ୍କର ପୁତ୍ର ଯେଉଁ ଇଦ୍ମ ଚିହ୍ନଙ୍କର 7ଟି ପୁତ୍ର ଅନୁସାରେ 7ଟି ବର୍ଷର ନାଁ ଅଛି। ଯେମିତି ଆମର ଋଷଭ ଦେବଙ୍କର 7 9 ପୁତ୍ର ହିସାବରେ ଭାରତବର୍ଷର ଇତ୍ୟାଦି ଜମ୍ବୁଦ୍ୱୀପର 9 ବର୍ଷର ନାମ ହେଇଛି, ସେଇଭଳି ଭାବରେ ପ୍ରିୟବ୍ରତ ମହାରାଜଙ୍କର ଯେଉଁ ଇଦ୍ମଚିହ୍ନଙ୍କର ପୁତ୍ର ଶିବ, ୟଦଶ, ସୁଭଦ୍ର, ଶାନ୍ତ, କ୍ଷମ, ଅମୃତ, ଅଭୟ, ଇଏ 7ଟି ଭାଗରେ ସେ ଜାଗାରେ ଯେମିତି ଆମର ଭାରତବର୍ଷ ଇତ୍ୟାଦି 9 ବର୍ଷ, ସେଠି 7 ବର୍ଷ ପ୍ଲକ୍ଷ ଦ୍ୱୀପରେ। କିନ୍ତୁ ପ୍ଲକ୍ଷ ଦ୍ୱୀପ ଜାମ୍ବୁ ଦ୍ୱୀପ ଠାରୁ ଅଧିକ ବଡ଼, କାରଣ ସେ 2 ଲକ୍ଷ ଯୋଜନର ବେଷ୍ଟିତ ଏବଂ ଆମର ସମୁଦ୍ର ଲବଣ ସମୁଦ୍ରର ଚତୁଃପାର୍ଶ୍ୱରେ ଅବସ୍ଥିତ। ତାପରେ ଇଏ ଯେଉଁ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଭଗବାନଙ୍କର ବହିରଙ୍ଗା ଶକ୍ତିକୁ ବର୍ଣ୍ଣନ କରୁଛନ୍ତି, ଇଏ ବହିରଙ୍ଗା ଶକ୍ତିର ମାପ ଏତେ ମାନେ ସୁନିୟୋଜିତ ଭାବରେ ବର୍ଣ୍ଣନ, ମାନେ ଭଗବାନ ତାଙ୍କର ବହିରଙ୍ଗା ଶକ୍ତି ହେଇଛି, ସେତିକି ବୁଝିଲେ ମଧ୍ୟ ଶ୍ରୀ ଭଗବାନଙ୍କ ବିଷୟରେ ଗୋଟେ ଅନୁମାନ ହେଇପାରିବ କି ଭଗବାନ କିଭଳି। ତେଣୁ ଭୌତିକ ଶକ୍ତିକୁ ପରୀକ୍ଷିତ ମହାରାଜ ଯେତେବେଳେ ଶୁଣିବା ପାଇଁ ଚାହିଁଥିଲେ, ସେତେବେଳେ ମଧ୍ୟ ସେ ସେଇଆ କହିଥିଲେ କି ଭଗବାନଙ୍କର ଏ ସ୍ଥୂଳ ରୂପକୁ ମୁଁ ବୁଝିବା ପାଇଁ ଚାହୁଁଛି। ଏବେ ଶ୍ଲୋକ ସ୍ନେହା ମାତାଜୀ ଦେଖନ୍ତୁ, ଶ୍ଲୋକ 4ରୁ 6। ମଣିକୂଟ ବଜ୍ରକୂଟ ଇନ୍ଦ୍ରସେନ ଜ୍ୟୋତିଷ୍ଣ ସୁପର୍ଣ୍ଣୋ ହିରଣ୍ୟଷ୍ଟିବୋ ମେଘମାଲ ଇତି ସେତୁଶୈଳାः ଅରୁଣାନୃଣାଙ୍ଗିରସି ସାବିତ୍ରୀ ସୁପ୍ରଭାତା ଋତମ୍ଭରା ସତ୍ୟମ୍ଭରା ଇତି ମହାନଦ୍ୟଃ ୟାସାଂ ଜଲୋପସ୍ପର୍ଶ ନବିଧୁରଜସସ୍ତମସो ହଂସ ପତଙ୍ଗୋର୍ଧ୍ୟାୟନ ସତ୍ୟାଙ୍ଗ ସଂଜ୍ଞାଶ୍ଚତ୍ୱାରୋ ବର୍ଣ୍ଣାः ସହସ୍ରାୟୁଷୋ ବିବୁଧୋ ପମ ସନ୍ଦର୍ଶ ନ ପ୍ରଜନତଃ ସ୍ୱର୍ଗଦ୍ୱାରଂ ତ୍ରୟା ବିଦ୍ୟୟା ଭଗବନ୍ତଂ ତ୍ରୟୀମୟୀ ସୂର୍ଯ୍ୟମାତ୍ମନଂ ୟଜନ୍ତେ। ପ୍ରାତ୍ନସ୍ୟ ପତ୍ନସ୍ୟ ବିଷ୍ଣୋଃ ରୂପं यत ସତ୍ୟସ୍ୟର୍ତର୍ୟସ୍ୟ ବ୍ରହ୍ମଣଃ ଅମୃତସ୍ୟ ଚ ମୃତ୍ୟଶ୍ଚ ସୂର୍ଯ୍ୟମାତ୍ମାନମିମହିତି। ପ୍ଲକ୍ଷ୍ୟାଦିଷୁ ପଞ୍ଚସୁ ପୁରୁଷାଣାମାୟୁରିନ୍ଦ୍ରିୟ ମୋଜଃ ସହୋ ବलं ବୁଦ୍ଧି ବିକ୍ରମ ଇତି ଚ ସର୍ବେଷାମୈତପତିକି ସିଦ୍ଧେରେ ବିଶେଷଣ ବର୍ତ୍ତତେ। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଓମ୍ ନମଃ ଭଗବତେ ବାସୁଦେବାୟ। ସେହି ସାତୋଟି ପ୍ରସିଦ୍ଧ ପର୍ବତ ହେଲେ ମଣିକୂଟ, ବଜ୍ରକୂଟ, ଇନ୍ଦ୍ରସେନ, ଜ୍ୟୋତିଷ୍ମାନ, ସୁପର୍ଣ୍ଣ, ହିରଣ୍ୟଷ୍ଟିବ ଓ ମେଘମାଳ ଏବଂ ସାତୋଟି ପ୍ରସିଦ୍ଧ ମହାନଦୀ ହେଲେ ଅରୁଣା, ନୃମ୍ଣା, ଆଙ୍ଗିରସୀ, ସାବିତ୍ରୀ, ସୁପ୍ରଭାତା, ଋତୁମ୍ବରା ଓ ସତ୍ୟମ୍ବରା। ସେଠାରେ ହଂସ, ପତଙ୍ଗ, ଊର୍ଦ୍ଧ୍ୱାୟନ ଓ ସତ୍ୟାଙ୍ଗ ଏପରି ଚାରି ବର୍ଣ୍ଣର ଲୋକ ରହନ୍ତି। ଉକ୍ତ ନଦୀମାନଙ୍କ ଜଳରେ ସ୍ନାନ କରିବା ଫଳରେ ସେମାନଙ୍କର ରଜୋଗୁଣ, ତମୋଗୁଣ ଧୋଇ ହୋଇଯାଏ। ସେମାନଙ୍କର ଆୟୁ ହେଉଛି 1000 ବର୍ଷ। ଦେବତାମାନଙ୍କୁ ଯେପରି କ୍ଳାନ୍ତି ଲାଗେ ନାହିଁ କି ଦେହରୁ ଝାଳ ବହେ ନାହିଁ, ସେମାନଙ୍କୁ ସେହିପରି କ୍ଳାନ୍ତି ଲାଗେ ନାହିଁ କି ସେମାନଙ୍କ ଦେହରୁ ଝାଳ ବହେ ନାହିଁ। ସେମାନେ ଦେବତାମାନଙ୍କ ପରି ସନ୍ତାନ ଉତ୍ପନ୍ନ କରନ୍ତି। ସେମାନେ ତିନି ବେଦରେ ବର୍ଣ୍ଣିତ ସ୍ୱର୍ଗର ଦ୍ୱାରଭୂତ ଆତ୍ମସ୍ୱରୂପ ଭଗବାନ ସୂର୍ଯ୍ୟଙ୍କୁ ତ୍ରୟୀବିଦ୍ୟା ଦ୍ୱାରା ଉପାସନା କରନ୍ତି। ସେମାନେ କହନ୍ତି ଯେ ହେଉଛନ୍ତି ସତ୍ୟ ଅନୁଷ୍ଠାନଯୋଗ୍ୟ ଧର୍ମ ଓ ଋତୁ ପ୍ରତୀତ ହେଉଥିବା ଧର୍ମ, ଯେ ବେଦ ଓ ଶୁଭାଶୁଭ ଫଳର ଅଧିଷ୍ଠାତା, ଆମେ ସେହି ପୁରାଣ ପୁରୁଷ ବିଷ୍ଣୁ ସ୍ୱରୂପ ଭଗବାନ ସୂର୍ଯ୍ୟଙ୍କର ଶରଣ ଗ୍ରହଣ କରୁଛୁ। ପ୍ଲକ୍ଷ ଆଦି ପାଞ୍ଚ ଦ୍ୱୀପର ମନୁଷ୍ୟମାନଙ୍କୁ ଜନ୍ମକାଳରୁ ହିଁ ସମାନ ଭାବରେ ଆୟୁ, ଇନ୍ଦ୍ରିୟ, ମନୋବଳ, ଇନ୍ଦ୍ରିୟ ବଳ, ଶରୀର ବଳ, ବୁଦ୍ଧି ଓ ପରାକ୍ରମ ମିଳିଥାଏ। ହରେ କୃଷ୍ଣ।
ଧନ୍ୟବାଦ ମାତାଜୀ। ଇଏ ଯେଉଁ ଦ୍ୱୀପ ପ୍ଲକ୍ଷ ଦ୍ୱୀପ, ଇଏ ମଧ୍ୟ ଭୋଗ ଦ୍ୱୀପ, ମାନେ ଇଏ ଭୂସ୍ୱର୍ଗ ମଧ୍ୟ କୁହାଯାଏ। ଏଥିରେ ସେମାନଙ୍କୁ ଦେବତାମାନଙ୍କ ଭଳି ତାଙ୍କୁ ସବୁ ଇନ୍ଦ୍ରିୟ ତୃପ୍ତିର ସାଧନ ତାଙ୍କୁ ମିଳିଥାଏ। ଏବଂ ଏଠି କାରଣ କେବଳ ଭାରତବର୍ଷର କର୍ମଭୂମି ହେଇଥିବାରୁ ଏମାନଙ୍କର ଆୟୁଷ କମ୍, କିନ୍ତୁ ଏ ଜାଗାରେ ସବୁଠାରୁ ଅଧିକ ମାନେ ଲାଭ ଭାରତ ବର୍ଷରେ। ଅନ୍ୟ ଜାଗାରେ ସେମାନେ କ'ଣ କରନ୍ତି, ଏ ଯେଉଁ ପ୍ଲକ୍ଷ ଦ୍ୱୀପରେ ସେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି ଏବଂ ଋକ୍, ୟଜୁର୍, ସାମ ବେଦ ଦ୍ୱାରା ମନ୍ତ୍ରରେ ଆଉ ସେମାନେ ସ୍ୱର୍ଗର ଦେବତାଙ୍କ ଭଳି ସେମାନଙ୍କର ମଧ୍ୟ ଇନ୍ଦ୍ରିୟ ବଳ, ମନୋବଳ ଏବଂ ତାଙ୍କର ଆୟୁଷ ଏବଂ ବୁଦ୍ଧି, ଶାରୀରିକ ବଳ ଏସବୁ ତାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ରହିଥାଏ ଏବଂ ତାଙ୍କର ସନ୍ତାନ ଉତ୍ପନ୍ନ ଦେବତାମାନଙ୍କ ଭଳି ଥାଏ। ଦେବତାମାନଙ୍କର ଆୟୁ ସମାପ୍ତି ସମୟରେ ତାଙ୍କର ସନ୍ତାନ ଉତ୍ପନ୍ନ ହୁଅନ୍ତି। ତାପରେ ସେଇ ସନ୍ତାନମାନେ ସାଙ୍ଗେ ସାଙ୍ଗେ ବଡ଼ ହେଇକି ସେମାନେ ମଧ୍ୟ ଯୁବା ଅବସ୍ଥାରେ ପୁଣି ସେ ସେଇଭଳି ଭାବରେ ରହନ୍ତି। ଆଉ ଏଠି ଦେବତାମାନଙ୍କ ଭଳି ସନ୍ତାନ ଉତ୍ପନ୍ନ, ଏହା କହିକି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସିଏ ମଧ୍ୟ ଗୋଟେ ଭୋଗର ସ୍ଥାନ ଅଟେ ଏବଂ ତାଙ୍କୁ ଇଏ ଯେଉଁ ନାମ ବିଶିଷ୍ଟ ପର୍ବତ ଦ୍ୱାରା 7ଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଯେଉଁ ଆମର 7ଟି ନଦୀ ମଧ୍ୟ, ମୁଖ୍ୟ ନଦୀ, ପ୍ରସିଦ୍ଧ ନଦୀ ସେ ଜାଗାରେ ଦେଖିବାକୁ ମିଳେ। ଏବଂ ସେ ଜାଗାରେ ମଧ୍ୟ ଯେମିତି ଆମର ଭାରତବର୍ଷରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର 4ଟି ବର୍ଣ୍ଣ ବିଭାଗ ଅଛି, ସେ ଜାଗାରେ ମଧ୍ୟ 4 ବର୍ଣ୍ଣ ହେଲା ହଂସ, ପତଙ୍ଗ, ଊର୍ଦ୍ଧ୍ୱାୟନ ଏବଂ ସତ୍ୟାଙ୍ଗ। ଏ 4 ବର୍ଣ୍ଣର ପୁରୁଷ ସେ ଜାଗାରେ ଦେଖିବାକୁ ମିଳିଥାନ୍ତି। ତ ଶୁକଦେବ ଗୋସ୍ୱାମୀ ପାଦ ଆମର ଏ ପ୍ଲକ୍ଷ ଦ୍ୱୀପ ସମ୍ବନ୍ଧରେ ଏଠି କୁହାଯାଇ ମାନେ ବର୍ଣ୍ଣନା କରିଛନ୍ତି ଏବଂ ସେ ଜାଗାରେ କହୁଛନ୍ତି କି ଭଗବାନ ବିଷ୍ଣୁ, ଭଗବାନ ସୂର୍ଯ୍ୟ ମାନେ ସ୍ୱରୂପ ହେଲେ ସୂର୍ଯ୍ୟ ଏବଂ ସୂର୍ଯ୍ୟକୁ ହିଁ ସେ ଜାଗାରେ ଉପାସ୍ୟ ଗ୍ରହଣ କରାଯାଏ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆସନ୍ତା କ୍ଲାସରେ ଶୈଳବାଳା ମାତାଜୀ, କ୍ଷୀରୋଦିନୀ ମାତାଜୀଙ୍କର ଅନୁବାଦ ଶୁଣିବା।
ମହାରାଜ ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ। ପ୍ରଭୁଜୀ, ଯୋଉ ଲାକ୍ଷାଦ୍ୱୀପଟା ଆମର ଏବେ ଯୋଉ ଲାକ୍ଷାଦ୍ୱୀପ ସେଇ ଗୋଟା ନା?
ହରେ କୃଷ୍ଣ। ନା ନା, ସେଟା ନୁହଁ। ଏ ତ କେବଳ ଶାସ୍ତ୍ରରୁ ସେ ନାମ ଗୁଡ଼ା ଦେଇଛନ୍ତି ଏମାନେ। ପ୍ଲକ୍ଷଦ୍ୱୀପ ଏବେ ତ ବହୁତ ଛୋଟିଆଟା। ଆମର ପୁରା ସମୁଦ୍ରକୁ, ଯୋଉ ଲବଣ ସମୁଦ୍ରକୁ ଘେରିକି ଯୋଉ ରହିଛି 2 ଲକ୍ଷ ଯୋଜନ ଚଉଡ଼ାରେ, ତାହାକୁ ପ୍ଲକ୍ଷଦ୍ୱୀପ କୁହାଯାଏ। ଏବଂ ତା
ପ୍ଲକ୍ଷ ଦ୍ୱୀପ ସେ ଯୋଉ ଗଛ କହିଲେ ବୃକ୍ଷଟି ନାଁ ଅନୁସାରେ ହେଇଛନ୍ତି, ସେ ବୃକ୍ଷ କଣ ପ୍ଲକ୍ଷ ବୃକ୍ଷ ନା କଣ?
ହଁ, ପ୍ଲକ୍ଷ ବୃକ୍ଷ ନାଁ ଅନୁସାରେ ପ୍ଲକ୍ଷ ଦ୍ୱୀପ କୁହାଯାଇଛି। ଏବଂ ଯୋଉ ଚିତ୍ରପଟ ଆପଣଙ୍କୁ ପଠେଇଥିଲି, ସେଇଥିରେ ଆପଣ ଯୋଉ ଗୋଟେ ଆକାର ଦେଖାଯାଇଥିଲା, ଯୋଉଟା ମଝିରେ ଜାମ୍ବୁଦ୍ୱୀପ, ତା ଚାରିପଟରେ ଲବଣ ସମୁଦ୍ର ଏବଂ ତା ଚାରିପଟ ହେଲା ପ୍ଲକ୍ଷ ଦ୍ୱୀପ।
ଆଚ୍ଛା, ପ୍ଲକ୍ଷ ଗୋଟେ ଗଛ ଅଛି କଣ କେମିତି କେଜାଣି? ଆମେ ସାଧାରଣ ଜାମୁ ଗଛ ବିଷୟରେ ଜାଣିଛୁ, ପ୍ଲକ୍ଷ ଗଛ ଗୋଟେ କଣ ନୂଆ କଥାଟେ ଆମେ ଶୁଣିଲୁ ଆଜି ମହାରାଜ। ତ ବହୁତ ଜିନିଷ ରହିଛି ଏତେ ମାନେ ଗୋଟେ ବୃକ୍ଷ ଆମର ଯେ ଏକାମ୍ର କ୍ଷେତ୍ରରେ ଆମ୍ବ ବୃକ୍ଷ ଅନୁସାରେ ହେଇଥିଲା, ଏକ ଆମ୍ର ବୃକ୍ଷ ଅନୁସାରେ।
ସେ ସବୁ ବୃକ୍ଷ ନାମରେ ମଧ୍ୟ ସବୁ ନାମିତ କରାଯାଇଛନ୍ତି, ଦୀପ ଇଏ ସବୁ ବଡ ମାନେ ବୃକ୍ଷର ମାହାତ୍ମ୍ୟ ଏଠି ପ୍ରକାଶିତ ହେଇଛନ୍ତି।
କିନ୍ତୁ ଏଠି ତ ସବୁଠୁ ବେଶୀ ମାହାତ୍ମ୍ୟ ତ ମାନେ ଆପଣ ମାନଙ୍କ ଉପରେ କୁହାଯାଇଛି, ଭାରତବାସୀ ଲୋକଙ୍କ ଉପରେ। ଭାରତବାସୀ ଯେଉଁମାନେ ଭାରତର ଲୋକ, ସେମାନେ ବଡ଼ ଭାଗ୍ୟଶାଳୀ।
ନିଶ୍ଚିତ ଭାବରେ ଆମେ ଶୁଣୁ ଯାହା ଭାଗବତ କହିଛନ୍ତି, ମାନେ ତ କିଛି ଭୁଲ ନୁହେଁ। ଦେବତା ମାନେ ଇଚ୍ଛା କରୁଛନ୍ତି ଅଥଚ ଆସିପାରୁନାହାନ୍ତି। ଅଥଚ ମଣିଷ ମାନେ କେତେ ପୁଣ୍ୟ କରିଛନ୍ତି, କେତେ 84 ଲକ୍ଷ ଜନ୍ମ ପୁଣି ପୁଣି ଆସି ଭାରତ ବର୍ଷରେ ଜନ୍ମ ହେଇଛନ୍ତି, ପୁଣି ଜଗନ୍ନାଥ ଧାମରେ ଜନ୍ମ ହେଇଛନ୍ତି। ନିଶ୍ଚିତ ଭାବରେ ତାର ସଦୁପଯୋଗ କରିବା ଦରକାର। ଲେଖା ହେଇଛି, ଜାଣିକି ମଧ୍ୟ ଲୋକ ଭୁଲି ଯାଉଛନ୍ତି ଯେ ପ୍ରକୃତି ଆମେ କିଏ, ଆମେ କୋଉଠି ଅଛେ ଆସି, ଆମର ପ୍ରକୃତ ଲକ୍ଷ୍ୟ ଏଇଟା ଭୁଲି ଯାଉଛନ୍ତି। ପୁଣି ଭୁଲିଗଲେ ପୁଣି ହିଁ ଯିବାକୁ ପଡିବ, ପୁଣି ବୁଲିବାକୁ ପଡିବ। ଆଉ ପ୍ରକୃତରେ ଆମେ ଭାଗ୍ୟବାନ, ଯାହା ଭାଗବତରେ ଲେଖା ହେଇଛନ୍ତି, ଆପଣ ଯାହା ବୁଝେଇଲେ, ଆଉ ସେଇଟା ହିଁ ଆମର ସବୁବେଳେ ଜନ୍ମ ଜନ୍ମାନ୍ତର ଭଗବାନ ଚରଣରେ ମତି ରହୁ, ସ୍ମରଣ ରହୁ ସବୁବେଳେ ଏଇ ଜିନିଷଟା ଯେ ଆମେ ଭାରତବାସୀ ବା ଭାରତରେ ଜନ୍ମ ହେଇଛେ, ଜଗନ୍ନାଥ ଧାମ ଜନ୍ମ ହେଇଛେ, ଆଉ ଜଗନ୍ନାଥଙ୍କ କୃପାରେ ହିଁ ଆମେ ଏଠି ପହଞ୍ଚିଛେ, ଆଉ ଭଗବତ କଥା ବି ଶୁଣିବାକୁ ପାଉଛେ। ଏଇ ସ୍ମରଣଟା ଆମର ସବୁବେଳେ ରହୁଥାଉ, ଜନ୍ମ ଜନ୍ମାନ୍ତର ରହିଥାଉ, ମୃତ୍ୟୁ କାଳରେ ମଧ୍ୟ ରହିଥାଉ। ଆପଣ ତ ବହୁତ ସୁନ୍ଦର ଭାବରେ ବୁଝେଇଲେ, ଏଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ।
ପ୍ରଣାମ ମାତା, ଧନ୍ୟବାଦ।
ଆଉ ଭାଗବତଙ୍କୁ ବି ଧନ୍ୟବାଦ। ଭାଗବତ ନିଜେ ଭଗବାନ, ଆଉ ସେ ଆମକୁ ଶିକ୍ଷା ପାଇଁ ସବୁ କହି ଦର୍ଶେଇଛନ୍ତି। ଆଉ ହରେ କୃଷ୍ଣ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ
ପ୍ରଭୁଜୀ, ଜରିର ଗଛ ମଧ୍ୟ ଅଛି କି?
ଇଏ ଆମର ଅନୁବାଦରେ ଜରି ଗଛ ମାତାଜୀ ପଢିଥିଲେ।
ହଁ, ସେଇଟା ଏକା।
ସେଇଟା ହଉଛି ମାନେ ପ୍ଲକ୍ଷ ବୃକ୍ଷ ବୋଲି କୁହାଯାଉଛି।
ଆଚ୍ଛା, ମାନେ ଜରି ଗଲେ ପ୍ଲାଷ୍ଟିକ ଜରି ନାହିଁ ନା?
ନା ନା।
ଜରି ଗଛ ମାନେ କୋଉ ଗଛ କହିଲେ ପ୍ରଭୁଜୀ?
ଜରି ଗଛକୁ ମୁଁ ଦେଖିନି, ଦେଖିବି ଯେତେବେଳେ ଆପଣଙ୍କୁ କହିଦେବି। କିନ୍ତୁ ଏଠୁ ଆମର ହିନ୍ଦୀରେ ତ ପ୍ଲକ୍ଷ ବୃକ୍ଷ କୁହାଯାଇଛି।
ସବୁ କିଛି ଭଗବାନ, ସନ୍ନ୍ୟାସୀ, ଋଷି, ଦେବତା ମାନଙ୍କୁ ସବୁ ଏଇ ଭାରତ ବର୍ଷରେ ସମସ୍ତେ ଆମ ଦେଶ ଭାରତ ବର୍ଷ ହଉଛି ବଡ ସୁନ୍ଦର। ସେଥିରେ ଆମେ ଯେ ସବୁ ଜନ୍ମ ଲାଭ କରି ଆମ ଭଳିଆ ଗୁରୁଦେବଙ୍କୁ ପାଇ ଏବଂ ଆମର ଗୁରୁଦେବଙ୍କ ପିତା ମାତା ହିଁ ଧନ୍ୟ, ଗୁରୁଦେବ ଧନ୍ୟ, କାରଣ ସେ ଆମକୁ ବହୁତ ଏ ସତ୍ସଙ୍ଗ ବିଷୟରେ ବହୁତ ଅଜାଣିଲା କଥା ଟିକେ ଭଲ ଭାବରେ କିୟତ ଭାବରେ ବୁଝେଇ ଦେଇକିରି ଆମେ ବହୁତ ଆନନ୍ଦ ପ୍ରାପ୍ତି ହଉଛୁ। ଏବଂ ଆମେ ବ୍ରାହ୍ମଣ ମାନେ ବି ମଧ୍ୟ ଏଇ ଭାରତ ବର୍ଷକୁ କେମିତି ଭଗବାନ ଠାରେ ସବୁ ସମର୍ପଣ କରିଦିଅନ୍ତି। ଭଗବତ ଗୀତାରେ କହିଲା ଭଳି ଯେ ତୁମାଦି ଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତୟ ତୋତ ବିଶ୍ୱ ଅନନ୍ତ ରୂପମ। ତାଙ୍କ ଅନନ୍ତ ରୂପ, ସେ ଆଦିଦେବ, ସେ ସନାତନ ପୁରୁଷ, ସେ ସବୁ ହିଁ କିଛି। ତେଣୁ ସେଇଆଙ୍କୁ ଆମେ ତାଙ୍କରି ଶରଣରେ ଆମେ ଆସି ଆମେ କେମିତି ଗୁରୁଦେବଙ୍କ ଠାରୁ ସବୁ କଥା ଆହୁରି ଆଉ ଅନେକ ଅନେକ କଥା ଯାହା ନ ଜାଣୁଥାଉ ତାକୁ ସବୁ ବୁଝି ମଧ୍ୟ ଆମେ ଆମର ଜୀବନକୁ ଧନ୍ୟ କରିବୁ। ଏବଂ ଆଉ ଏ ଯୋଉ ବ୍ରାହ୍ମଣ ମାନେ ଏଇ ସବୁ ପଢନ୍ତି, ମନ୍ତ୍ର ପଢିଲା ବେଳେ ସମସ୍ତଙ୍କର କଲ୍ୟାଣ ପାଇଁ ବ୍ରାହ୍ମଣ ମାନଙ୍କୁ ଡକାଯାଏ। ଆମେ ଆଜି ଶ୍ରାଦ୍ଧ, ଭଲ ମନ୍ଦ, ଯଜ୍ଞ, ଦେବ ପୂଜା ସବୁ କିଛି କଣ ଜଣେ କିଛି କରିପାରିବେ? ଯେ ମନେ ମନେ କରିପାରିବେ? କିଛି ନୁହଁ। ସେଟା ମନସା ଯଜ୍ଞ ମାନବ, କିନ୍ତୁ ସମସ୍ତେ ସମୂହ ମିଶିଲେ ପ୍ରତିଷ୍ଠିତ ହେଇକି ବି ଯଜ୍ଞ କାର୍ଯ୍ୟ କରାଯାଏ। ଯଜ୍ଞ କାର୍ଯ୍ୟ କଲେ ସେଇଠି କିଛି ତୁମେ ବରଂ କାମନା ନ କର, ଭଗବାନ ନିଶ୍ଚିତ ଭାବରେ ତୁମ କାମନା ପୂରଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସେଟା ଅନୁଭବ କରିଛୁ ବହୁତ କ୍ଷେତ୍ରରେ। ତେଣୁ ମୁଁ ଆପଣଙ୍କୁ ଏଇ ମୋ ଅନୁଭବର କଥାଟା କହିଦେଲି। ଆଉ ବହୁତ ବାସ୍ତବିକ, ଆଉ କିଛି ତାକୁ ଆଉ କଥାରେ ବି କହିହେବନି, କାର୍ଯ୍ୟ ବି ପରିଣତ କରି ହଉନି। ଆଉ ଏଣିକି ସମୟ କମ କମ ଆସିଲା। ତେଣୁ କଣ କରିବା ଆମେ, କେମିତି ଆମ ଜୀବନକୁ, ଜୀବନ କଣ ଆମେ ଆଉ ହାରିଦବା ତା ନୁହଁ, ଜୀବନ କି ପ୍ରକାରରେ ଆମେ ଗତି କଲେ କେମିତି ନୀରବରେ ବହୁ ସମୟ ଆମ ପାଇଁ ନିଶ୍ଚିତ ଭାବରେ ଅଛି, ଆମର ନିତ୍ୟକର୍ମ ଅଛି, ଖାଇବା ପିଇବା ବସିବା ଉଠିବା ସବୁ କିଛି, ଏବଂ ସଂସାର ବନ୍ଧନଟା ବି ଆମେ ବାନ୍ଧି ହେଇକି ରହିଥାଉ। ତା ଦେହରେ ସଂସାର ବନ୍ଧନରେ ବାନ୍ଧି ହେଇ ରହି ମଧ୍ୟ ଆମେ ଭଗବାନଙ୍କୁ ସବୁବେଳେ ଡାକୁଛୁ ଏବଂ ଭଗବାନଙ୍କ କୃପା ଲାଭ କରିବୁ ବୋଲି ଆମର ବି ଆହୁରି ଆହୁରି ଆଶା ଅଛି।
ଆଶା ନିଶ୍ଚିତ ଭାବରେ ଭଗବାନ ପୂରଣ କରିବେ ବୋଲି ମୁଁ ଭଲକରି କହୁଛି, ଦୃଢ ପ୍ରତିଜ୍ଞ ଭାବରେ କହୁଛି। କାହିଁକି ନା ଆମ ମନରେ ତ ସେମିତି କିଛି ବାସନା ନାହିଁ, କୌଣସି କ୍ରୋଧ, କାମ, କ୍ରୋଧ, ଲୋଭ, ମୋହ ଏଗୁଡା ତ ସବୁ ପରିତ୍ୟାଗ କରିଛୁ ନା, କଣ ଆଉ ଆମେ ରଖିଛୁ? ଏସବୁ କିଛି ବି ରଖିନୁ। ତେଣୁ ଆଉ କଣ ଟିକେ ଆପଣ ଆମକୁ ଭଲ ଭାବରେ ବୁଝେଇ କହନ୍ତୁ, ଆଉ ସବୁ କଣ କରିବାକୁ ପଡିବ, ଆଉ ସବୁ କଣ କରିବୁ? ଆମେ ତ ସବୁବେଳେ ପ୍ରତ୍ୟହ ଗୀତା ଭାଗବତ ଆପଣଙ୍କ ପାଖରେ ଶୁଣୁଛୁ, ଆଉ ଅନ୍ୟାନ୍ୟ ବେଶୀ ସମୟ ପାଇଲେ ବି ଟିକେ ପଢାପଢି କରୁ। ଆଉ ସେ ଆମେ କିନ୍ତୁ ମାନେ ମନରେ କୌଣସି ଚିନ୍ତା କରୁ ମନକୁ ଆମେ, ମୁଁ ବର୍ତ୍ତମାନ ମୋ ମନକୁ ବୃନ୍ଦାବନ କରିଦେଇଛି। ବୃନ୍ଦାବନ ଯାଇପାରିଲିନି ବୋଲି ମୋ ମନକୁ ମୁଁ ବୃନ୍ଦାବନ ସଜେଇ ଦେଇଛି। ତେଣୁ ରାମଚରିତ ମାନସରେ ଯେମିତି ଲେଖିଲା ଭଳିଆ ରାମ କଥା ମନ୍ଦାକିନୀ, ସେମିତି ରାମ କଥା ତ ମନ୍ଦାକିନୀ ନଦୀ ସାଙ୍ଗରେ ଯେମିତି ସମାନ କରିଛନ୍ତି, ସେମିତି ମୁଁ ମୋର ବୃନ୍ଦାବନକୁ କରିଦେଇଛି, ମୋ ମନକୁ ବୃନ୍ଦାବନ ସଜେଇ ଦେଇଛି। ତେଣୁ ଆପଣ ସବୁ ଯାହା କିଛି କହୁଛନ୍ତି, ପ୍ରତ୍ୟହ ଟିକେ ଆସିଲେ ଆମେ ଟିକେ ଆପଣଙ୍କଠୁ ଶୁଣିଲେ ଆମେ ଟିକେ ଆନନ୍ଦ ଲାଭ କରିବୁ। ତଥାପି ଆପଣଙ୍କର ତ ସବୁ ଅଛି, କିଛି ସମସ୍ୟା ସମାଧାନ କରିକି ତ ଅବଶ୍ୟ ଆସିବେ ସତ୍ସଙ୍ଗକୁ। ବିନୁ ସତସଙ୍ଗ ବିବେକ ନ ହୋଇ, ପ୍ରଭୁ କୃପା ବିନୁ ସୁଲଭ ନ ସୋଇ। ହଁ, ସତସଙ୍ଗତି ମୁଣ୍ଡ ମଙ୍ଗଳ ମୂଲା, ସୋଇ ଫଳ ସିଦ୍ଧି ସବ ସାଧନ ଭୁଲା। ସେ ସବୁ କିଛି ସତ୍ସଙ୍ଗରେ ବସିଲେ ସତ୍ସଙ୍ଗରୁ ସବୁ କିଛି ଜାଣିପାରିବ ଏବଂ ପଢିଲେ ଶୁଣିଲେ କିଛି ବି ଆମର ମୋହ ବି ଆମେ ଉତ୍ପନ୍ନ କରିବାନି। କାହିଁକି ନା ପଢଇ ଶୁଣଇ ଅତି ଅଧମନର ଗ୍ରନ୍ଥଜ ମୋହ ପିଶାଚ, ପାଷାଣ୍ଡି ହରି ପଦ ବିମୁଖ ଯା ନାହିଁ ଝୁଟ ନ ସାଜ। ତେଣୁ ହରି ଆମକୁ ପାଷାଣ୍ଡ ରୂପରେ ପରିଣତ କରିଦେବେ। ତେଣୁ ଆମେ ସେପରି ନ ହେଇ ଆମେ ମୋହକୁ ପରିତ୍ୟାଗ କରି କିପରି ଭାବରେ ଆମେ ଏ ସଂସାର ସାଗରରୁ ପାରି ହେବୁ, ସେଥିପାଇଁ ଆମକୁ ଆଉ କିଛି ବାଟ ବତାନ୍ତୁ, ଆମେ ଟିକେ ଚିରପକୃତ ଲାଭ କରିବୁ। ଗୁରୁଦେବ ପ୍ରଣାମ।
ଧନ୍ୟବାଦ ମାତାଜୀ।
ସମସ୍ତେ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ସୁନ୍ଦର ଉପସ୍ଥାପନା ଆଜି, ବହୁତ ସୁନ୍ଦର। ଦେବତା ମାନଙ୍କର ସ୍ମୃତି ଏତେ ଦୁର୍ଲଭ ଆମ ମାନଙ୍କ ପାଇଁ କି ସେ ସ୍ମୃତି କରିଛନ୍ତି, ବହୁତ ସୁନ୍ଦର। ମାନେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛେ, ଆମେ ଭୁଲି ଯାଉଛେ ଭଗବାନ, ମାନେ ସେଟା ଦୁଃଖଦାୟକ, ସେଟା ଆମେ ନିଜେ ବି ପାରୁନି। ମନୁ ଭଗବାନ କହୁଛନ୍ତି ଯେ ଦେବ ଜନ୍ମ ଆଉ ନର୍କ ଜନ୍ମ, ମାନେ ସ୍ୱର୍ଗ ଆଉ ନର୍କ ଉଭୟ ହଉଛି ଭୋଗ ଯୋନି। କେବଳ ମନୁଷ୍ୟ ଜନ୍ମ ହଉଛି ଏକମାତ୍ର ଯେ କି ମୁକ୍ତିର ବାଟ। କିନ୍ତୁ ଆମେ ମୁକ୍ତିଟାକୁ ଇଚ୍ଛା ହିଁ କରିନି। ମାନେ ଆମେ ସବୁବେଳେ ଇନ୍ଦ୍ରିୟ ତୃପ୍ତି ଦ୍ଵାରା ଆମେ ସବୁବେଳେ ମାନେ ଆମେ କଣ ରହିବା ଏସବୁ ବିଚାର ଦିହରେ ଆମେ ଭୁଲି ଯାଇଛେ। କେବେ ନିଜକୁ ଚିନ୍ତା କରୁନି ଯେ ଆମେ କାହିଁକି ଏଠାକୁ ଆସିଛେ, ଆସିବାର କାରଣ ସେ ଜିନିଷକୁ ଆମେ ଭୁଲି ଯାଇଛେ। କିନ୍ତୁ ଏ ଯୋଉ ସୁନ୍ଦର ସତ୍ସଙ୍ଗ ବହୁତ ଆନନ୍ଦଦାୟକ, ବହୁତ ଆନନ୍ଦଦାୟକ, ଆତ୍ମା ତୃପ୍ତି ହେଇଯାଉଛି।
ଜୟ ଜଗନ୍ନାଥ।
ଏସବୁ ଜିନିଷ ସୁନ୍ଦର, ଧନ୍ୟବାଦ। ଉପସ୍ଥାପନା ବି ସେମିତି ଦୁର୍ଲଭ, ମାନେ ସେ ଶାସ୍ତ୍ର ଯେମିତି ମାନେ ଉପସ୍ଥାପନା କରିଛନ୍ତି ଶୁକଦେବ ମୁନି ଆଉ ଦେବତା ମାନଙ୍କର ଅନୁବାଦ, ଆପଣଙ୍କର ବି ଉପସ୍ଥାପନା ବି ଆହୁରି ସୁନ୍ଦର। ମାନେ ଆମେ ବି ସେ ଜିନିଷଟାକୁ ସରଳ ଆକାରରେ ବୁଝିପାରୁଛୁ, ସେଇଟା ବି ଆମ ପାଖେ ବି ଦୁର୍ଲଭ ହେଇଯାଉଛି। ବହୁତ ଆନନ୍ଦଦାୟକ, ବହୁତ ଆନନ୍ଦ। ପ୍ରଭୁଜୀ, ଆଜିର ସତ୍ସଙ୍ଗରେ ତ ବହୁତ ସହଯୋଗ ସମସ୍ତଙ୍କର ବହୁତ ଆନନ୍ଦଦାୟକ ଥିଲା। ତେବେ ଆମର ସହଯୋଗ ଆଜି ଭଜନରେ ସମସ୍ତେ ସହଯୋଗ।